ନମସ୍କାର, ମୁଁ ମନୋଜ ମହାପାତ୍ର। କାଲି କେନ୍ଦ୍ର ବଜେଟ୍, ସାଧାରଣ ବଜେଟ୍, କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ ଏବଂ ଏଇ ବଜେଟ୍ରେ ଆମ ଦେଶ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ସରକାର, କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି ଅର୍ଥମନ୍ତ୍ରୀ ଏବଂ ତାଙ୍କ ଟିମ୍, ତାକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ସବୁ ରାଜ୍ୟମାନଙ୍କର କିଛି ନା କିଛି ଆଶା ଥାଏ। ସେଇଭଳି ଭାବେ ଓଡ଼ିଶାର କିଭଳି ଆଶା ରହିଛି, ଓଡ଼ିଶାରେ କ'ଣ ଚର୍ଚ୍ଚା, ଓଡ଼ିଶା ଚଳିତ ବଜେଟରୁ ନିଜ ପାଇଁ କେତେ ଆଶା ରଖୁଛି ଯେ କେତେ ବ୍ୟୟବରାଦ ଓଡ଼ିଶା ପାଇଁ କରାଯିବ ସବୁ କ୍ଷେତ୍ରରେ, ତାକୁ ନେଇ ସମସ୍ତଙ୍କର ଆଶା ରହିଥିବା ବେଳେ ଆଜି ଏହାକୁ ନେଇ ଆମେ ମହାବିତର୍କର ପ୍ରସଙ୍ଗ ରହିଛୁ ଯେ ବଜେଟରୁ ଓଡ଼ିଶାର ଆଶା। ଓଡ଼ିଶା କ'ଣ ଆଶା ପ୍ରକୃତରେ ରଖିଛି ଚଳିତ ସାଧାରଣ ବଜେଟରୁ? ନିର୍ମଳା ସୀତାରମଣ ଓଡ଼ିଶା ପାଇଁ କେଉଁଠି କେତେ ବ୍ୟୟବରାଦ କରୁଛନ୍ତି ଏବଂ କ'ଣ କ'ଣ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହୁଛି ଯେ କିଛି ବେଗାରୀ କ୍ଷେତ୍ରରେ କିଛି ଆଶା କରାଯାଉଛି କି, କିମ୍ବା କୃଷି କ୍ଷେତ୍ରରେ ଆମ ପାଇଁ ଆଉ କିଛି ଏକ୍ସଟ୍ରା କିଛି ପଇସା ଆସୁଛି କି, ନିଯୁକ୍ତିକୁ ନେଇକି କିଛି ବଡ଼ ଘୋଷଣା ହୋଇପାରେ କି, ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍କୁ କିଛି ଅଧିକ ପ୍ରୋତ୍ସାହନ ମିଳିବ କି, ଗୃହ ଋଣରେ ବଡ଼ ଛାଡ଼ ମିଳିବ ନା ଟ୍ୟାକ୍ସ ସ୍ଲାବରେ ପୁଣି ଖୁସି ଖବର ମିଳିବାକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। ଶିଳ୍ପ ନଗରୀକୁ କ'ଣ ମଞ୍ଜୁରୀ ଦେଉଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ବିକାଶ କରିବା ପାଇଁ କ'ଣ ଘୋଷଣା କରିପାରନ୍ତି ସରକାର, କିଛି ସେ ଦିଗରେ ଆଲୋଚନା ହେବ କି, ରାଜ୍ୟ ଆଉ ଆମ ରାଜ୍ୟ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ କିଛି ସ୍ୱତନ୍ତ୍ର ସହାୟତା ଆସିବ କି, ସହରୀକରଣକୁ ଅଧିକ ପ୍ରୋତ୍ସାହନ ମିଳିବ କି, ଏସବୁକୁ ନେଇକି ବର୍ତ୍ତମାନ ବେଶୀ ଚର୍ଚ୍ଚା ରହିଛି ଯେ ଓଡ଼ିଶାକୁ ଚଳିତ ବଜେଟ୍ରେ କେନ୍ଦ୍ର ସରକାର କ'ଣ ଆଣୁଛନ୍ତି, କ'ଣ କିଭଳି ନିଷ୍ପତ୍ତି ନେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କ ଟିମ୍ ଏବଂ ତାଙ୍କର ସେ ପେଡ଼ିରେ ଓଡ଼ିଶା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଓଡ଼ିଶା କ'ଣ ଆଶା କରିଥିଲା ଏବଂ କିଭଳି ଭାବେ ଯେଉଁ ମିଟିଂ ପୂର୍ବ ବଜେଟ୍ ପୂର୍ବରୁ ଯେଉଁ ମିଟିଂ ଗୁଡ଼ିକ ହୋଇଥିଲା, ବୈଠକ ଗୁଡ଼ିକ ହୋଇଥିଲା, ସେଥିରେ ଓଡ଼ିଶା ତରଫରୁ ଯେଉଁ ପ୍ରତିନିଧିମାନେ ଉପସ୍ଥିତ ଥିଲେ ସେମାନେ ସେମାନଙ୍କର ଆଶାକୁ ନେଇ ଯେଉଁ ତାଲିକା ରହିଥିଲା ତା ଉପସ୍ଥାପନ କରିଛନ୍ତି, କହିଛନ୍ତି, କିନ୍ତୁ ସେ ସବୁକୁ କେତେ ଦୂର ନିର୍ମଳା ସୀତାରମଣ ଗ୍ରହଣ କରିଛନ୍ତି ଏବଂ ଚଳିତ ବଜେଟ୍ରେ ଓଡ଼ିଶା ପାଇଁ କେତେ ବ୍ୟୟ ବରାଦ କରୁଛନ୍ତି, କେଉଁ କେଉଁ କ୍ଷେତ୍ରକୁ କେତେ ଟଙ୍କା ଯାଉଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ସବୁଠୁ ବଡ଼ ଚର୍ଚ୍ଚା ଚଳିତ ସାଧାରଣ ବଜେଟ୍କୁ ନେଇ ଟ୍ୟାକ୍ସ ସ୍ଲାବ୍ କ'ଣ ଆସିବ। ଗୋଟେ ଚର୍ଚ୍ଚା ତ ଏହା ଅଛି ଯେ ଏହାର ପରିଧି, ଏହାର ଗୋଟେ ପରିସୀମାଟା ଟିକେ ଅଧିକ ହେବ, ଟିକେ ଅଧିକ ବଢ଼ିବ, ସାଧାରଣ ବର୍ଗଙ୍କ ହାତକୁ ଟିକେ ଅଧିକ ପଇସା ରହିବ ତାଙ୍କ ହାତରେ, ଯେ ସେମାନେ ଟିକେ ଖୋଲିକି ଖର୍ଚ୍ଚ କରିପାରିବେ, ସଞ୍ଚୟ କରିପାରିବେ, ଇନଭେଷ୍ଟ ଅନ୍ୟ ସ୍ଥାନରେ କରିପାରିବେ, ତାକୁ ନେଇକି ବେଶୀ ଚର୍ଚ୍ଚା ରହିଛି। ସାଧାରଣ ବର୍ଗ ଏହାକୁ ଅପେକ୍ଷା କରିଥାନ୍ତି ଯେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକରେ କିଛି ସୁଧାର ଆସୁଛି କି, ଛାଡ଼ ଆସୁଛି କି, କାରଣ ବର୍ତ୍ତମାନ ଯେଉଁଭଳି ଭାବେ ଦରଦାମ ଅଧିକ ରହିଛି ତାକୁ ନେଇକି କ'ଣ ସେମାନଙ୍କର ଯାହା ଆଶା ରହିଛି ତାକୁ ନେଇକି କ'ଣ ନିର୍ମଳା ସୀତାରମଣ ଏବଂ ତାଙ୍କ ଟିମ୍ ଭାବିଛନ୍ତି, ଚିନ୍ତା କରିଛନ୍ତି, ଚିନ୍ତନ କରିଛନ୍ତି ଏବଂ ଅଙ୍କ କଷିବା ପରେ କ'ଣ ନିଷ୍ପତ୍ତି ସେମାନେ ନେଇଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ନିର୍ମଳା ସୀତାରମଣ ଏବଂ ତାଙ୍କ ଟିମ୍ ଦେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ି ଉପରେ ସମସ୍ତଙ୍କ ନଜର ରହିଛି, କେଉଁ କ୍ଷେତ୍ରକୁ କେତେ ଅଧିକ ଗୁରୁତ୍ୱ ମିଳିବ, ନିଯୁକ୍ତିକୁ ନେଇକି କିଛି ବଡ଼ ଘୋଷଣା ହେବ କି, ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍କୁ ଅଧିକ ପ୍ରୋତ୍ସାହନ ମିଳିବ ନା ଗୃହ ଋଣରେ ବଡ଼ ଛାଡ଼ ମିଳିବ, ଟ୍ୟାକ୍ସ ସ୍ଲାବରେ ପୁଣି ଖୁସି ଖବର ମିଳିବ, ଏଭଳି ଅନେକ ଆଶା ଆକାଂକ୍ଷା ଦେଶବାସୀ ରଖିଥିବା ବେଳେ ନିର୍ମଳାଙ୍କ ଆର୍ଥିକ ପେଡ଼ିକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ବଜେଟ୍ରେ ଓଡ଼ିଶା ପାଇଁ କ'ଣ ରହିବ, ରାଜ୍ୟରେ ଏକାଧିକ ଚାଲୁ ରହିଥିବା ପ୍ରକଳ୍ପ ବାଦ କେଉଁ ନୂଆ ଯୋଜନାରେ ଅଧିକ ଅର୍ଥ ଆସିବ ତା ଉପରେ ଫୋକସ୍ ରହିବ। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଓଡ଼ିଶାରେ ଉପକୂଳ କୋଷ୍ଟଲାଇନ୍ ନିର୍ମାଣ ଉପରେ କେନ୍ଦ୍ର ସରକାର ଗୋଟେ ଗୁରୁତ୍ୱ ଦେଇପାରନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି, ଗୋଟେ ଆଶା ରହିଛି। ଓଡ଼ିଶାରେ ଟିକସ କଲେକ୍ସନ କମିଥିବାରୁ ରାଜସ୍ୱ ଆଦାୟ କେଉଁଭଳି ବୃଦ୍ଧି ପାଇବ ତା ଉପରେ ଗୁରୁତ୍ୱ ଦିଆଯାଇପାରେ। ଋଣ ସୁଧ କମେଇବା, ଜିଡିପି ଗ୍ରୋଥ ହେଲେ ଦେଶର ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ହେବ, ବିକଶିତ ଭାରତ ପାଇଁ ଭିତ୍ତିଭୂମିର ବ୍ୟାପକ ବୃଦ୍ଧି ଦରକାର, ଶିଳ୍ପର ଦ୍ରୁତ ଅଭିବୃଦ୍ଧି ପାଇଁ କିଛି ନୂଆ ଘୋଷଣା ହୋଇପାରେ, ୟାକୁ ନେଇକି ଚର୍ଚ୍ଚା ରହିଛି।
ଗ୍ରାମାଞ୍ଚଳର ବିକାଶ, ବ୍ୟାପକ ନିଯୁକ୍ତି, ସ୍କିଲିଂ, କୃଷି କ୍ଷେତ୍ରରେ ଅଧିକ ଜ୍ଞାନକୌଶଳ ବ୍ୟବହାର ନେଇ ରାଜ୍ୟକୁ ନୂଆ କିଛି ଭେଟି ଦେଇପାରନ୍ତି କେନ୍ଦ୍ର ସରକାର। ଇଏ ଗୋଟେ ବଡ଼ ଆଶା ରହିଛି। କୃଷି କ୍ଷେତ୍ରକୁ ନେଇ, ଗ୍ରାମାଞ୍ଚଳର ବିକାଶକୁ ନେଇ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେଥିପାଇଁ ଓଡ଼ିଶା ଏ କେନ୍ଦ୍ରୀୟ ବଜେଟରେ ନୂଆ ଆଶା ରଖିଛି। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ସ୍ୱତନ୍ତ୍ର ସହାୟତା, ସହରୀକରଣକୁ ଅଧିକ ପ୍ରୋତ୍ସାହନ, ନୂଆ ଶିଳ୍ପ ନଗରୀକୁ ମଞ୍ଜୁରୀ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ। କାରଣ ଗୋଟେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବିପୁଳ ସମ୍ଭାର ଦେଶ ଏବଂ ଅପେକ୍ଷା ଯେ କ'ଣ ନିଷ୍ପତ୍ତି ହେବ। ବର୍ତ୍ତମାନ ଆସିବି ଆଲୋଚନାକୁ। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଅତିଥିମାନେ, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଶ୍ରୀଯୁକ୍ତ ମିହିର ରାୟ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଦାସ ରହିଛନ୍ତି, କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ରହିଛନ୍ତି, ସ୍ତମ୍ଭକାର। ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ଠାରୁ। ଆପଣ କ'ଣ ଆଶା ରଖିଛନ୍ତି ଯେ ନିହାତି ରୂପେ କେଉଁଠି ଚର୍ଚ୍ଚା ହେଉଥିବ ତ କାଲି ତ ବଜେଟ୍, କ'ଣ ଆଶା ଓଡ଼ିଶା ପାଇଁ ଆପଣ ରଖିଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, କେନ୍ଦ୍ରର ଯେଉଁ ବଜେଟ୍, ମୁଁ ସେଠି ଓଡ଼ିଶାରୁ ଆଶା ରଖିବି, ଏଇଟା କେତେ ଯୁକ୍ତିଯୁକ୍ତ ପ୍ରଶ୍ନ, ସେଇଟା ମଧ୍ୟ ଗୋଟେ ମାନେ ମୋତେ ଇଏ କରୁଛି, ଆନ୍ଦୋଳିତ କରୁଛି। କାରଣ କେନ୍ଦ୍ରର ଯେଉଁ ବଜେଟ୍, ସେ ବଜେଟ୍ର ଯେଉଁ ବିଭିନ୍ନ ବିଭାଗ ଅଛି ବା ବିଭିନ୍ନ କ୍ଷେତ୍ର ଅଛି, ତା ପାଇଁ ଯେଉଁ ଆଲୋକେସନ୍, ତା ଭିତରୁ ଓଡ଼ିଶାର କିଛି ଭାଗ ରହିବ, ଏଇଟାକୁ ଆମେ ଜାଣିଛୁ ଆମେ। କିନ୍ତୁ ଓଡ଼ିଶା ଯେ ସ୍ପେଶାଲି କ'ଣ ଅଧିକା ପାଇବ, ଯଦି ପାଇଲା ତ ଭଲ କଥା, ମୋର ମନା କିଛି ନାହିଁ। କିନ୍ତୁ ଆମେ ଦେଖିବା ଯେତେବେଳେ ଆଲୋଚନା ଯେତେବେଳେ କରିବା, ସେତେବେଳେ ଗୋଟେ କେନ୍ଦ୍ରର ବଜେଟଟାକୁ ଆମକୁ ଆଖି ଆଗକୁ ନେବାକୁ ପଡ଼ିବ। ଆମେ ଏଇ ବଜେଟ୍ ସେତିକି ବେଳେ ଆସୁଛି ଯେତିକି ବେଳେ ଆମେ ଦେଖୁଛେ ଯେ ଦେଶର ଋଣଭାର ପାଖାପାଖି 197 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଆମେ ସେହି ସମୟରେ ବଜେଟଟା ଦେଖୁଛେ ଯେତେବେଳେ କି ଟଙ୍କାର ଅବମୂଲ୍ୟାୟନ ଗୋଟେ ଚରମ ସୀମାରେ ପହଞ୍ଚିଛି। ସେହି ସମୟରେ ବଜେଟ୍ ଆସୁଛି ଯେଉଁ ସମୟରେ ଆମେ ଦେଖୁଛେ ଦରଦାମ ଲୋକଙ୍କୁ କଲବଲ କରୁଛି, ଦରଦାମ କମିବାରେ ନାହିଁ। ବେକାରୀ ଯଦି ଦେଖିବା ଆମେ, ବେକାରୀ ମଧ୍ୟ ଗୋଟେ ଏଭଳି ସ୍ତରକୁ ଯାଇଛି ଯାହାକି ଅତ୍ୟନ୍ତ ଉଦ୍ବେଗଜନକ ଦେଶର ଯୁବ ସମାଜମାନଙ୍କ ସମାଜ ପ୍ରତି। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଯେ ସୋଶାଲ ସେକ୍ଟରରେ ଯେଉଁଟା ବେଶୀ ମାନେ ପ୍ରାଇମ୍ ଫୋକସ୍ ହେବା ଦରକାର ଭାରତବର୍ଷର ଅର୍ଥନୀତି ପାଇଁ ବା ଲୋକଙ୍କର ସୁବିଧା ପାଇଁ, ଯେଉଁ ସୋଶାଲ ସେକ୍ଟର ଯେଉଁଟା କଥା ମୁଁ କହୁଛି, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ସାମାଜିକ ନିରାପତ୍ତା ହେଲା, ଏଇ ଯେଉଁ ଦିଗ ଗୁଡ଼ିକ, ସେଇଟା ମଧ୍ୟ ଗୋଟେ ଆମେ କ୍ରମାନ୍ୱୟ ଭାବରେ, କ୍ରମାଗତ ଭାବରେ ସେଥିରେ ସ୍ପେଣ୍ଡିଂ ଆମେ କମ୍ ହେବା ବା ଅତି ନଗଣ୍ୟ ଭାବରେ ବଢ଼ିବା ଆମେ ଦେଖୁଛୁ। ଯଦି ଆମେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଦେଖିବା, ଯାହା 2 ଦିନ ତଳେ ଟେବଲ୍ଡ ହେଇଛି ପାର୍ଲାମେଣ୍ଟରେ, ତେବେ ଆମେ ଦେଖିପାରିବା ଯେ ଏଇ ଯେଉଁ ସାମାଜିକ କ୍ଷେତ୍ର ଗୁଡ଼ିକ ଅଛି, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯେଉଁ ସାମାଜିକ ନିରାପତ୍ତା, ଏଗୁଡ଼ିକରେ ଯେଉଁ ଇମ୍ପ୍ରୁଭମେଣ୍ଟ ଯାହା ଦର୍ଶାଯାଉଛି, ଯାହା ବାସ୍ତବରେ ସେ ଇମ୍ପ୍ରୁଭମେଣ୍ଟ ସେତିକି ଉତ୍ସାହଜନକ ନୁହଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନେ ଆପଣଙ୍କର ମୋଟାମୋଟି କଥା ସାର୍ ଯେ ଆପଣ ଗୋଟେ ବଡ଼ ସେଭଳି ଭାବୁନାହାନ୍ତି ଯେ ଗୋଟେ ବଡ଼ କିଛି ମିଳିବ ଓଡ଼ିଶାକୁ?
ଯଦି ନା, ଓଡ଼ିଶାକୁ ମୋତେ ପୁଣି ଆଉଥରେ ସେଇ ପ୍ରଶ୍ନ ମୋତେ ପଚାରିଲେ, ଏଇଟା ତ ଓଡ଼ିଶା ସ୍ପେସିଫିକ୍ ବଜେଟ୍ ହଉନି ନା।
ନାଇଁ, ତଥାପି ସାର୍, 100 ଟଙ୍କା ଟୋଟାଲ ହିସାବ, ଆମେ ତା ଦେହରୁ କେତେ ଟଙ୍କା ପାଇବା, କ'ଣ ଗୋଟେ କୋଉ କୋଉ କ୍ଷେତ୍ରକୁ ଆମକୁ ସେ ଦେବେ?
ସେଇଟା ମନୋଜ, ପେଡ଼ି ଖୋଲିଲା ପରେ ଜଣା ପଡ଼ିବ ଯେ ସେ ପେଡ଼ିରୁ ଆମ ପାଇଁ କେତେ ବାହାରୁଛି। କିନ୍ତୁ ମୋର ଖାଲି କହିବା କଥା ହେଉଛି, ଯେତେବେଳେ ମୁଁ ଏଇ ଯେଉଁ ବ୍ରଡ ହେଡ଼ିଂ ଗୁଡ଼ା କହିଲି ବା କ୍ଷେତ୍ର ଗୁଡ଼ା କହିଲି, ସେଇଥିରେ ଓଡ଼ିଶାର ଭାଗ ରହିଛି। ଯେମିତି କହିଲି, ଶିକ୍ଷା କଥା କହିଲି, ସ୍ୱାସ୍ଥ୍ୟ କଥା କହିଲି, କି ସାମାଜିକ ନିରାପତ୍ତା କଥା କହିଲି, କି ବେକାରୀମାନଙ୍କ କଥା କହିଲି, MSME sector କଥା ଯେଉଁ କଥା, ତାହାରି ଭିତରେ ଓଡ଼ିଶାର ଗୋଟେ ସେୟାର ରହିବ। ଅବଭିୟସଲି ଗୋଟେ ଫେଡେରାଲ ସିଷ୍ଟମରେ ଗୋଟେ କେନ୍ଦ୍ର ବଜେଟ୍
ଆମେ ତ ସାର୍ ବଡ଼ ଆଶା କରିକି ବସିବା। ମିହିର ସାର୍, ଆପଣଙ୍କର ମତ କ'ଣ ଆଜ୍ଞା?
କିନ୍ତୁ ଆମେ ଅତୀତରେ ଦେଖୁଛେ ବି ଯେ କିଛି ଓଡ଼ିଶା ସ୍ପେସିଫିକ୍ ଯାହା ଆପଣ କହୁଥିଲେ, ଯେମିତି ଗତ ବର୍ଷ କହିଲେ ନିର୍ମଳା ସୀତାରମଣ କହୁଥିଲେ ଯେ ଓଡ଼ିଶାର ଯେଉଁ ଭର୍ଜିନ୍ ଏରିଆ ଅଛି ଇକୋ ଟୁରିଜିମର, ତାକୁ କେମିତି ବିକଶିତ କରିହେବ, ସେଇଟା ଗୋଟେ ସ୍ପେଶାଲ ଆପଣ ଯେଉଁ କଥା କହୁଛନ୍ତି, ସ୍ପେଶାଲ ଗୋଟେ ଥିଲା। ସେମିତି ସ୍କିଲ୍ ଡେଭଲପମେଣ୍ଟ କଥା ମଧ୍ୟ ସେତେବେଳେ କୁହାହେଇଥିଲା, ସ୍କିଲ୍, ଓଡ଼ିଶାକୁ ସ୍କିଲ୍ରେ ମଧ୍ୟ ପ୍ରାୟୋରିଟି ଦେବା କଥା କହିଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେତିକି କମିଟମେଣ୍ଟ ବା ଯେତିକି ବଜେଟରେ ଏକ୍ସପ୍ରେସ୍ କରାଯାଉଛି ଯେ ଏତିକି ଆଲୋକେସନ୍ ହେବ ବୋଲି, କିନ୍ତୁ ତାକୁ ଯଦି ଦେଖିବା ଆମେ କେତେ ବାସ୍ତବରେ ଖର୍ଚ୍ଚ ହେଉଛି ସେଇ କ୍ଷେତ୍ରରେ, ତାହା ମଧ୍ୟ ଗୋଟେ ଉତ୍ସାହଜନକ ନୁହେଁ ବୋଲି ସମସ୍ତେ କହିବେ।
ମାନେ ଆପଣ ବି ଚଳିତ ଥର ମଧ୍ୟ ଆପଣ ସେଇଭଳି ଭାବରେ ରହିଛନ୍ତି ଯେ ସେମିତି ବି ହେଇପାରେ। ମିହିର ସାର୍, ଆପଣଙ୍କର ମତ କ'ଣ?
ନା, ପ୍ରଥମ କଥା ହେଉଛି ଯେ କି ମୁଁ କହିବି ବଜେଟ୍, ଯେଉଁ ବଜେଟକୁ ନେଇକି ଯେତେ ଚର୍ଚ୍ଚା ବା ଯେତିକି ଆଲୋଚନା ହେଉଛି, ବଜେଟ୍ ହେଉଛି ଗୋଟେ ଚିରାଚରିତ ଜିନିଷ, ଗୋଟେ ରୁଟିନ୍ ଜିନିଷ ଏବଂ ଇଟ୍ is ଗୋଟେ ଇନକମ୍ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ। ତେଣୁକରି ଏଥି ୟାକୁ ନେଇକି ଅଫ୍ ଲେଟ୍ ଯଦି ଦେଖିବେ ଆପଣ, ଆକୁ ନେଇକି ଇଏ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟରେ ଗୋଟେ ପରିଣତ ହେଲାଣି ଏବଂ ଗୋଟେ ଇଏ ସରକାରୀ ଦଳ ଆକୁ କହିବେ ଯେ କି ବହୁତ ବଢ଼ିଆ ବଜେଟ୍ ଅଛି, ବିରୋଧୀ ଦଳ କହିବେ ଯେ କି ନାଇଁ, ଇଏ ଗୋଟେ ଲୋକାଭିମୁଖୀ ବଜେଟ୍ ନୁହଁ। ଏ ପ୍ରକାରର ଗୋଟେ ଦେଖିବାକୁ ମିଳୁଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ରୁଟିନ୍, କିନ୍ତୁ ଆପଣ ଆଜିର ଯେଉଁ ପ୍ରସଙ୍ଗ ରଖିଛନ୍ତି ଯେ ଓଡ଼ିଶା ସ୍ପେସିଫିକ୍ ଏ ବଜେଟ୍ରେ ଆମକୁ କ'ଣ ମିଳିବାକୁ ଯାଉଛି, ଯଦି ଏଇଟାକୁ ଆପଣ ଦେଖିବେ, ତାହେଲେ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କି ଲାଷ୍ଟ ଇୟରର ଯେଉଁ ବଜେଟ୍ ଥିଲା, ସେଇଟା କ'ଣ ଓଡ଼ିଶା ସ୍ପେସିଫିକ୍ ଥିଲା। ଆପଣ ଦେଖିବେ ଯଦି ଲାଷ୍ଟ ଇୟର ବଜେଟ୍ରେ ବିଶେଷ କରିକିରି ଓଡ଼ିଶାରେ ଯେହେତୁ ଗୋଟେ ଦେଖନ୍ତୁ ଯେ କି ନ୍ୟାସନାଲ୍ ପ୍ରସ୍ପେକ୍ଟିଭରୁ ଦେଖିବେ, ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର ଗଠନ ହେଲା, ସେଥିରେ ଓଡ଼ିଶାର ଗୋଟେ ପ୍ରମୁଖ ଭୂମିକା ଥିଲା। କାହିଁକି ନା ଏଠୁ ବିଜେପିରୁ 20 ଜଣ ଏମ୍ପି ଜିତିକିରି ଯାଇଥିଲେ ଏବଂ ଗୋଟେ ଆଶା କରାଯାଉଥିଲା, ଯେଉଁ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟର ବୋଲି ଯେଉଁ କ୍ଲେମ୍ କରୁଥିଲେ ଏନ୍ଡିଏ ବା ବିଜେପି ଦଳ, ସେଇଥିରେ ଆଶା କରାଯାଉଥିଲା ଯେ ଓଡ଼ିଶାକୁ ଗୋଟେ ପ୍ରାଥମିକତା ଦିଆଯିବ, ଓଡ଼ିଶାକୁ ଗୋଟେ କିଛି ସ୍ପେସିଫିକ୍ ଫଣ୍ଡ ମିଳିବ। ଏବଂ ଆପଣ ଯଦି 2014କୁ ଯିବେ, ସେତେବେଳେ 2014 ନିର୍ବାଚନ ସମୟରେ ବିଜେପି ମଧ୍ୟ ଓଡ଼ିଶାକୁ ଗୋଟେ ନିର୍ବାଚିତ ନ ବିଜୟୀ ହେଲେ ଗୋଟେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇଁ ଆମେ ଦାବି କରିବୁ ଆଉ ଆମେ ସେଇଟାକୁ ଗୋଟେ ପଏଣ୍ଟ ରଖିବୁ ବୋଲି କହିଥିଲେ। ତେଣୁକରି ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ କଥାଟି ଯଦିଓ ଗୁରୁତ୍ୱ ନୁହେଁ, ଏବେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କୁହାଯାଉଛି। ସେ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା କାଳେ ପାଇବ ବୋଲି ଏମିତିଆ ଗୋଟେ ବିଚାର କରାଯାଉଥିଲା ଏବଂ ସେଇଟା ବଜେଟ୍ରେ ଇଣ୍ଡିକେଟ୍ ହେବ, ଯେଉଁଟା ଆର ବର୍ଷ ହେଇନଥିଲା। ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ ଯେ କି ଯେଉଁ ଟୁରିଜିମ୍ କଥା ସେ ସ୍ପେସିଫାଇ କରିଥିଲେ, ଅପାର ସମ୍ଭାବନା ରହିଛି ଓଡ଼ିଶାରେ ଏବଂ ସ୍କିଲ୍ ଇଣ୍ଡିଆ କଥା କହୁଥିଲେ, ଯେଉଁଠିକି ସେଠି ବି ପ୍ରାୟୋରିଟି କଥା କହୁଥିଲେ। କିନ୍ତୁ ଦୁଇଟା କ୍ଷେତ୍ରରେ ଆମେ ଦେଖିଲୁ ସେଇଭଳି କିଛି ସେମିତି ଆର୍ଥିକ ଅନୁଦାନ ଆସିଲାନି ଏବଂ ସେଥିରେ ମଧ୍ୟ ନିରାଶ ହେବାକୁ ପଡ଼ିଲା। ଏବଂ ଯଦି ଯେଉଁ ଗ୍ରାଣ୍ଟ କଥା, ଯେଉଁ ବିଶେଷ କରିକିରି ଯେମିତି ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ଯେଉଁ ସ୍ପେଶିଆଲ ଗ୍ରାଣ୍ଟ ମିଳିଲା, ଆନ୍ଧ୍ରପ୍ରଦେଶକୁ ବିଭିନ୍ନ ପ୍ୟାକେଜ ହେଇକି ପାଖାପାଖି 3 ଲକ୍ଷ କୋଟି ଟଙ୍କା ମିଳିଲା ଏବଂ ବିହାରକୁ 60,000 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ମିଳିପାରିଲା, ଓଡ଼ିଶାକୁ ଟଙ୍କାଟେ ମିଳିଲାନି। ବରଂ କ'ଣ ହେଲା ନା ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗ୍ରାଣ୍ଟ, ୟୁନିୟନ ଗ୍ରାଣ୍ଟଟା ଆପଣଙ୍କର 18.19% ଆପଣଙ୍କର ରିଡକ୍ସନ୍ ହେଲା। ଆପଣ ଯଦି ଦେଖିବେ ଯେ କି ଯେ ଓଡ଼ିଶା ପାଇଁ ଯେ ସ୍ପେସିଫିକ୍ କିଛି ଆଦୌ ନଥିଲା। ବର୍ତ୍ତମାନ କଥା ହେଉଛି, ଆଉ ଗୋଟେ ପଏଣ୍ଟ ଆଡ଼୍ କରିବାକୁ ଚାହିଁବି ଯେ କି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ମଧ୍ୟ ନିଜେ ଯାଇକି ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ ଏବଂ ସିଏ ମଧ୍ୟ ଗୋଟେ 10,000 କୋଟି ଟଙ୍କାର ଡିମାଣ୍ଡ କରିଥିଲେ। 10,000 କୋଟି ଛାଡ଼ନ୍ତୁ, 1000 କୋଟି ଛାଡ଼ନ୍ତୁ, ଟଙ୍କାଟିଏ ମଧ୍ୟ ସେ ସ୍ପେସିଫିକାଲି ଦେଇନଥିଲେ। ତେଣୁକରି ଲାଷ୍ଟ ଇୟର ବଜେଟ୍ ଆପଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ନିରାଶ କରିଛି। କିନ୍ତୁ ଆମେ ଆଶାବାଦୀ ହେବା ଯେ କି ଆସନ୍ତାକାଲି ଯେଉଁ ୟୁନିୟନ ବଜେଟ୍ ରହିବ, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି ସ୍ପେଶାଲ ପ୍ୟାକେଜ ରହିବ। ବିଳମ୍ବରେ ଆର ବର୍ଷ କରିନାହାନ୍ତି, ତା ଅର୍ଥ ଏଇ ବର୍ଷ କରିବେନି। ମୁଁ ଆଶାବାଦୀ ଅଛି ଯେ କି ମୁଁ ଏବେ ବି ଆମେ ଆଶା କରୁଛୁ ଯେ କି ନିଶ୍ଚିତ ଭାବରେ ଓଡ଼ିଶାକୁ କାଲି କିଛି ଯେଉଁ ଆର ବର୍ଷ ଯେମିତି ଲାପ୍ସେସ୍ ରହିଛି, ସେ ଲାପ୍ସେସ୍କୁ କାଲି ଭରଣା କରିବେ ବୋଲି ମୁଁ ଆଶା କରୁଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାକୁ ଆଗକୁ ନେଲା ଭଳିଆ ଯେଉଁ ଆମେ ସ୍ୱପ୍ନ ଦେଖୁଛେ, 2036 ସୁଦ୍ଧା ଆମେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କଲା ଭଳିଆ କିଛି ଗୋଟେ ଆସିବ ବୋଲି ମୁଁ ମଧ୍ୟ ଗୋଟେ ମାନେ ସକାରାତ୍ମକ ଆଶା କରୁଛି।
ଆଶା ରହିଛି। ଓକେ, ଅନିଲ ବିଶ୍ୱାଳ।
ଦେଖନ୍ତୁ, ଯେତେବେଳେ କେନ୍ଦ୍ରର ବଜେଟ୍ ଆସେ, ସେତେବେଳେ ନିଶ୍ଚିତ ଭାବରେ ଯେ ଏଇଟା ଦେଶ ପାଇଁ ବଜେଟ୍ ଆସେ। ଏବଂ ଯେଉଁ କଥା ମଧ୍ୟ ବିଜେଡ଼ିର ଭାଇ, ବଡ଼ ଭାଇ କହୁଥିଲେ, ମିହିର ଭାଇ, ଯେ ବଜେଟ୍ ଗୋଟେ ଚିରାଚରିତ ଫିନାନ୍ସିଆଲ ଷ୍ଟେଟମେଣ୍ଟ। ବାସ୍ତବରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ବଜେଟ୍ କେବଳ ଗୋଟେ ଫିନାନ୍ସିଆଲ ଷ୍ଟେଟମେଣ୍ଟ ନୁହେଁ, ବଜେଟ୍ ହେଉଛି ବିକଶିତ ଭାରତର ବ୍ଲୁ ପ୍ରିଣ୍ଟ।
ଏବଂ ଏଇ ବଜେଟ୍ କେବଳ ଏ ଯେଉଁ ଫିନାନ୍ସିଆଲ ଷ୍ଟେଟମେଣ୍ଟରୁ ବାହାରିକି ଏଇଟା ଗୋଟେ ପଲିସି ଷ୍ଟେଟମେଣ୍ଟ ବା ପଲିସି ଡକୁମେଣ୍ଟ ଭାବରେ ହେଇଛି। କାହିଁକି କହୁଛି ମୁଁ, ଯଦି ଆପଣ ଇୟର ୱାଇଜ୍ ବଜେଟକୁ ଓଭରାଲି ଦେଖିବେ, 2014-15ରୁ ଯଦି ଦେଖିବେ, ପ୍ରଥମ 2-3 ବର୍ଷ ଫୋକସ୍ ଥିଲା କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ଘର, ବିଜୁଳି, ପିଇବା ପାଣି, ପାଇଖାନା, ମାଗଣା ବିଦ୍ୟୁତ, ଏ ଯେଉଁ ଗୁଡ଼ିକ ଗୋଟେ ଗରିବ ଲୋକର ବହୁତ ମାନେ ଆବଶ୍ୟକ, ଗୋଟେ ୱେଲଫେୟାର ଷ୍ଟେଟ୍ର ଦାୟିତ୍ୱ। ଏବଂ ଯଦି ସେକେଣ୍ଡ ଷ୍ଟେପ୍ ଦେଖିବେ, 18-19ରୁ ଗୋଟେ ଫେଜ୍ ଆସିଲା ଯେଉଁଥିରେ Skill India, Make in India, infrastructure development ଏବଂ ସେଥିରେ ସ୍କିଲିଂ ସହିତ ପିଏମ୍ ବିଶ୍ୱକର୍ମା, ଏଇଭଳି ଅନେକ ଯୋଜନାର ଫୋକସ୍ 3 ବର୍ଷ ହେଲା। ସେଥିରେ ଏଗ୍ରିକଲଚର, ପିଏମ୍ କିଷାନ, ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ। ତାପରେ ଗୋଟେ ଫେଜ୍ ଆସିଲା ଯେଉଁଥିରେ ଆତ୍ମନିର୍ଭର ଭାରତର କଥା କୁହାଗଲା ଏବଂ ତାପରେ ପିଏମ୍ ଗତିଶକ୍ତି ନାଁରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ଯେଉଁଥିରେ ଏୟାରପୋର୍ଟ, ମେଟ୍ରୋ, ନ୍ୟାସନାଲ ହାଇୱେ ଏସବୁର ହେଲା। ତେଣୁ ଇଏ ବଜେଟକୁ ଯିଏ ଯଦି ଓଭରାଲି ଯେଉଁ ଏକ୍ସପର୍ଟ ମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଦୃଷ୍ଟିରେ ଏ ବଜେଟ୍ ହେଉଛି ଗୋଟେ ଫେଜ୍ ପରେ ଫେଜ୍ ଯେଉଁଟା ଇକୋନୋମିର ଗ୍ରୋଥ୍। ଏବଂ ଯେଉଁଟା ମଧ୍ୟ ସୁଦର୍ଶନ ଭାଇ କହୁଥିଲେ ଯେ ଭାରତର ଡେପ୍ଟ କଥା କହୁଥିଲେ, ଇନଫ୍ଲେସନ୍ କଥା କହୁଥିଲେ। ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଆଉ ଫିଗର, ତାକୁ ଯେତେବେଳେ ଗୋଟେ ପଲିଟିକାଲ ପରସେପସନ୍ ବନେଇବାଟା ବଡ଼ କଥା ନୁହଁ, ବଟ୍ ବଡ଼ କଥା ହେଉଛି ଯେ ଷ୍ଟାଟିଷ୍ଟିକ୍ସ କ'ଣ କହୁଛି, ତଥ୍ୟ କ'ଣ କହୁଛି। ଦେଖନ୍ତୁ, ଆମେରିକାର ଡେପ୍ଟ ଟୁ ଜିଡିପି ଯେଉଁ ରେସିଓ ଅଛି, ସେ ହେଉଛି 130%, ମାନେ ଜିଡିପିର ପାଖାପାଖି ଦେଢ଼ ଗୁଣା ହେଉଛି ଋଣ। ଫ୍ରାନ୍ସର 115%। ଏଣ୍ଟାୟାର ୟୁରୋପିଆନ କଣ୍ଟ୍ରିର ଜିଡିପି ଠୁ ଡେପ୍ଟ ଅଧିକା ହେଇସାରିଲାଣି, ଭାରତର 50% ଅଛି। ଏବଂ ଯେତେ ମେଜର ଇକୋନୋମି କଥା ମୁଁ କହୁଛି, ଇନଫ୍ଲେସନ୍ ଯେଉଁଟା ଦରଦାମ ବୃଦ୍ଧି ବା ମୂଲ୍ୟ ମୁଦ୍ରାସ୍ଫୀତି କଥା କୁହାଯାଉଛି, ୟୁରୋପିଆନ କଣ୍ଟ୍ରି 3%, ଆମେରିକା 3.5%, ଅନ୍ୟ କଣ୍ଟ୍ରି। ଭାରତର ହେଉଛି ଲେସ୍ ଦ୍ୟାନ୍ 1.3, 1.4 ଏଇ ପରସେଣ୍ଟରେ ଇନଫ୍ଲେସନ୍ ରେଟ୍ କହୁଛି। ଏବଂ ଯେତେବେଳେ ଏଣ୍ଟାୟାର ୱାର୍ଲଡର ଇକୋନୋମି ଅନସର୍ଟନିଟି ଭିତରେ ଗତି କରୁଛି, ଭାରତର ଅର୍ଥନୀତିର ଯାତ୍ରା ଗୋଟେ କେସ୍ ଷ୍ଟଡି ମୋ ମତରେ। କାହିଁକି ଆପଣ ଯଦି ଇକୋନୋମିର ସଷ୍ଟେନେବୁଲ୍ ଗ୍ରୋଥ୍ ଏବଂ highest growth rate of growth among all major economy, ତା ସବୁ ମେଜର ଇକୋନୋମିରେ ଭାରତର ରେଟ୍ ଅଫ୍ ଗ୍ରୋଥ୍ ଅଧିକ ଅଛି, ସର୍ବାଧିକ ଅଛି। ଏବଂ ଯେହେତୁ ଆମର ପପୁଲେସନ୍ ଅଧିକ, ଗୋଟେ ଭାରତବର୍ଷ ଦେଶର ସବୁ ବିଶ୍ୱର ସବୁଠୁ ବଡ଼ ପପୁଲେଟେଡ୍ କଣ୍ଟ୍ରି, ରିସୋର୍ସେସ୍ ଲିମିଟେଡ୍, ତେଣୁ ସରକାର ପାଖରେ ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି।
ବିଲକୁଲ ବିଲକୁଲ
ଏବଂ ସବୁ ସେକ୍ଟରକୁ ଫୋକସ୍ କରିବା, ଭାରତର ପଲିଟିକାଲ ଡେମୋଗ୍ରାଫି ଆପଣ ବୁଝିଛନ୍ତି ଭଲ ଭାବରେ। ତେଣୁ ମୁଁ ଭାବୁଛି ଯେଉଁ ବଜେଟ୍ ଆସିବ ଆସନ୍ତାକାଲି, ଏ ସବୁ ବର୍ଗକୁ ସନ୍ତୁଳିତ କଲା ଭଳି, ସବୁ ବର୍ଗକୁ ତୁଷ୍ଟୀକରଣ, ସବୁ ବର୍ଗକୁ ସନ୍ତୁଷ୍ଟ କଲା ଭଳି ତାଙ୍କ ଡିମାଣ୍ଡକୁ। ଏବଂ ଯଦି ଓଡ଼ିଶା ସ୍ପେସିଫିକ୍ ଯେଉଁଟା ଆପଣ ପ୍ରଶ୍ନ ରଖିଛନ୍ତି, ଆସନ୍ତାକାଲି ବଜେଟ୍ ଆସିଲେ ଆମେ ତାପରେ ଚର୍ଚ୍ଚା କରିପାରିବା। କିନ୍ତୁ ଟିକେ ଯଦି ଅତୀତକୁ ଫେରିଯିବା, ଧରନ୍ତୁ ଗତ ବର୍ଷର ବଜେଟ୍। ଗତ ବର୍ଷ ଓଡ଼ିଶା ସେଣ୍ଟ୍ରାଲ ଟ୍ୟାକ୍ସରେ ଓଡ଼ିଶାର ସେୟାର ଭାବରେ ପାଇଥିଲା ପାଖାପାଖି 63,000 କୋଟି ଏବଂ ସେଣ୍ଟ୍ରାଲ ଗ୍ରାଣ୍ଟ ଯେଉଁଟା ବିଭିନ୍ନ ସ୍କିମ୍ରେ ଆସେ ପଇସା, ପାଖାପାଖି 44,000 କୋଟି। ଇଏ 1,05,000 6,000 କୋଟି ଟଙ୍କା ଓଡ଼ିଶା ଗତ ବର୍ଷର ବଜେଟ୍ରେ ପାଇଥିଲା। ପ୍ଲସ୍ ରେଲୱେ ବଜେଟ୍ ଥିଲା 10,500। ଯଦି ଆପଣ ହିସାବ କରିବେ, 1,12,000 13,000 କୋଟି ପାଖାପାଖି ହେଉଛି, 1,15,000 ପାଖାପାଖି କୋଟି ହେଉଛି। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କ ବଜେଟ୍ର ଫିଗରକୁ ଦେଖିବେ, 2013-14 ମସିହାରେ ଓଡ଼ିଶାକୁ ମିଳୁଥିଲା 22-23 ହଜାର କୋଟି। ସେତେବେଳେ ଗୋଟେ ବଡ଼ ଡିମାଣ୍ଡ ହେଉଥିଲା ଯେ ଓଡ଼ିଶାକୁ କାହିଁକି ମିଳୁନି। ଆଜି ସେଇଟା 1,12-15 ହଜାର ଏବଂ ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି, ଯଦି ବଜେଟ୍ର ମଧ୍ୟ ସାଇଜ୍ ଦେଖିବେ ଇଣ୍ଡିଆ, ମାନେ କାହିଁକି ଆମେ କହୁଛୁ ଅର୍ଥନୀତିର ଯାତ୍ରାଟା, ୟୁପିଏ ସରକାର ସମୟରେ 13-14 ମସିହାରେ ବଜେଟ୍ର ସାଇଜ୍ ଥିଲା 20,000 କୋଟି, 20 ଲକ୍ଷ ହଜାର କୋଟି।
କାଲି କିନ୍ତୁ ଆମେ ଆଉ ଟିକେ ଅଧିକ ଆଶା
ଆଜିର ଦିନରେ ସେଇଟା 50 ଲକ୍ଷ କୋଟିରେ ପହଞ୍ଚିଲାଣି, ମାନେ ଅଲମୋଷ୍ଟ ଅଢ଼େଇ ଗୁଣ ବଜେଟ୍ ମାତ୍ର 10-12 ବର୍ଷ ଭିତରେ ବଢ଼ିଛି। ତେଣୁ ଓଭରାଲି ଭାରତର ଅର୍ଥନୀତି ଏବଂ ଯେଉଁଟା ରାହୁଲ ଗାନ୍ଧୀ ତ କହିଲେ ଯେ Indian economy is dead economy, କିନ୍ତୁ ୟୁରୋପିଆନ ୟୁନିୟନର ଯିଏ ଆସିଥିଲେ ଏବେ ରିସେଣ୍ଟଲି, ଯେ ଭାରତ ସାଙ୍ଗରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କଲେ, ସେ କ'ଣ କହିଗଲେ ସେ କଥା ମଧ୍ୟ ଆପଣ ଦେଖିଛନ୍ତି।
କିନ୍ତୁ କାଲିର ବଜେଟରୁ ସମସ୍ତଙ୍କର ଯେମିତି ଆଶା ରହିଛି, ଆମର ମଧ୍ୟ ସେଭଳି ଆଶା ରହିଛି। ଓମ୍ ପ୍ରକାଶ ସାର୍, କୁହନ୍ତୁ ତ, ଆପଣ କ'ଣ ଅନୁଧ୍ୟାନ କରିଛନ୍ତି, ଅନୁଶୀଳନ କରିଛନ୍ତି?
ନାଇଁ, ଭାରତର ଅର୍ଥନୀତି ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି, ଯେଉଁଟା ଜିଡିପିର 4.18। ତେଣୁ ଯାହା ଆକଳନ କରୁଛନ୍ତି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ଯାହା କରୁଛନ୍ତି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ମୁଁ ଟିକେ ଆଶାବାଦୀ ଅଛି ଓଡ଼ିଶା ପରିପ୍ରେକ୍ଷୀରେ କାଲି ଗୋଟେ କିଛି ଭଲ ବାହାରିବ, କାରଣ 2027 ମସିହାରେ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଇଏ ନିଶ୍ଚିତ ଭାବରେ ଗୋଟେ ଗ୍ରାମାଞ୍ଚଳର ଗ୍ରୋଥକୁ ଆଖି ଆଗରେ ରଖିକିରି କିଛି କାର୍ଯ୍ୟ କରିବେ ଏବଂ ଏମ୍ପ୍ଲୟମେଣ୍ଟ ଉପରେ ଯେଉଁମାନେ ତଳ ସ୍ତରର ଗାଁରେ ଯେଉଁମାନେ ରହୁଛନ୍ତି, 10,000 15,000 ଭିତରେ ସ୍କିଲ୍ ଡେଭଲପମେଣ୍ଟ, ଯେଉଁଟା ଭୋକେସନାଲ୍ ଡେଭଲପମେଣ୍ଟ କାମ, ସେ ତା ଉପରେ କିଛି ପ୍ରାଧାନ୍ୟ ଦେବେ ବୋଲି ମୁଁ ଆଶା କରାଯାଉଛି। ଏବଂ ଆ ପରେ ନାରୀ ଶକ୍ତିକୁ ଗୋଟେ କୌଶଳ କରିବା ପାଇଁ ବା ସ୍କିଲ୍ଡ କରିବା ପାଇଁ ତା ପାଇଁ କିଛି ପ୍ରୋଗ୍ରାମ ମଧ୍ୟ ଆସିପାରିବ। ଏବଂ ଗୋଟେ ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ଆର ବର୍ଷ ଯେତିକି କେନ୍ଦ୍ର ବଜେଟରେ ହେଇଥିଲା, ତାଠୁ ଏ ବର୍ଷ 25-26ରେ, 24-25 ତୁଳନାରେ 25-26ରେ 2.25 ବଜେଟ୍ କମେଇ ଦିଆଯାଇଛି। ଏବଂ ଆହୁରି ନୈରାଶ୍ୟଜନକ କଥା ହେଉଛି, ଆମର ଭାରତରେ ଯେତେ ୟୁନିଭର୍ସିଟି ଅଛି, 500 ଲିଷ୍ଟ ଭିତରେ ଆମ ଦେଶର କୌଣସି ବିଶ୍ୱବିଦ୍ୟାଳୟ ସ୍ଥାନ ପାଉନାହିଁ। ଏବେ ମଧ୍ୟ ଆମ ପାଖରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଅପହଞ୍ଚ ଏବଂ ବ୍ୟୟବହୁଳ ଅଛି। ଆପଣ ସରକାରୀ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଏବେ ବି ଶିକ୍ଷକ ନାହାନ୍ତି। ସେଇଟାକୁ କେମିତି ଗୋଟେ ଟାର୍ଗେଟ୍ କରିବେ ଏବଂ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ ଏବଂ ସରକାରୀ ଅନୁଷ୍ଠାନମାନଙ୍କରେ ପିଲାମାନେ କେମିତି ପାଠ ପଢ଼ିପାରିବେ? କାରଣ ସରକାରୀ ଅନୁଷ୍ଠାନ ଏବଂ ବେସରକାରୀ ଅନୁଷ୍ଠାନ ଭିତରେ ଗୋଟେ ଗୋଟେ ବ୍ୟୟବହୁଳର ପାର୍ଥକ୍ୟ ବହୁତ ବଢ଼ିଯାଇଛି। ଆକଳନ ଅନୁସାରେ ସରକାରୀ ଅନୁଷ୍ଠାନରେ ଯେତିକି ପଇସା ଖର୍ଚ୍ଚ ହେଉଛି, ତାଠୁ 15% ଅଧିକା ଖର୍ଚ୍ଚ ହେଉଛି। ଇଏ ଯଦି ବା ଗୋଟେ ପରିସଂଖ୍ୟାନ କହୁଛି, ମୁଁ ଭାବୁଛି 15 ନୁହେଁ, ଏଇଟା ବୋଧେ 100%ରୁ ଉର୍ଦ୍ଧ୍ୱ ହେବ। ତେଣୁ ଆପଣ ଯେତେ ପ୍ରକାର ବ୍ୟୟ ବରାଦ କରନ୍ତୁ, ତାହା ଯେମିତି ତଳ ସ୍ତରରେ ଆସିକିରି ଇମ୍ପ୍ଲିମେଣ୍ଟ ଏବଂ ଏକ୍ଜିକ୍ୟୁଟ୍ ହେବ, ସେଥିପ୍ରତି ପ୍ରାଧାନ୍ୟ ଦେବା ଦରକାର।
ସେଇଟା ବଡ଼ କଥା।
ଆପଣ ଦେଖିବେ, ଏବେ ମାର୍କେଟ ଯେଉଁ ଇନଫ୍ଲେସନ୍ କଥା କହୁଛି, ମୁଦ୍ରାସ୍ଫୀତି କଥା କହୁଛି, ବହୁତ ତୁଳନାରେ ଆଜି ତାଙ୍କର ଗୋଟେ ଡଲାର ଆମର 99 ଟଙ୍କା ପାଖରେ ଆସିକି ପହଞ୍ଚିଲାଣି। ପଇସାର ଅବମୂଲ୍ୟାୟନ ହେଉଛି। ତେଣୁ କିଭଳି ଭାବରେ ମୂଲ୍ୟାୟନ କରାଯାଇପାରିବ ଏବଂ ତାକୁ ଷ୍ଟ୍ରିକ୍ଟ କରାଯାଇପାରିବ? ଅଭିବୃଦ୍ଧି ହାରକୁ ବଜାୟ ରଖିବାକୁ ହେଲେ ଆମକୁ ପ୍ରଥମ ଆଜି ଆର୍ଥିକ ମାନ୍ଦାବସ୍ଥା ଯେଉଁଟା ତିଆରି ହେଉଛି, ଆମ ଦେଶର ପ୍ରଡକ୍ଟିଭିଟିଟାକୁ ତିଆରି କରିବାକୁ ପଡ଼ିବ। ଯେଉଁଟା ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଦୁଇଟା ଯୋଜନା କରିଛନ୍ତି। ଗୋଟେ ହେଉଛି ଆପଣଙ୍କର ଆତ୍ମନିର୍ଭର ଭାରତ ଏବଂ Make in India. Make in India ଏବଂ ଆତ୍ମନିର୍ଭର ଭାରତରେ ଆର ବର୍ଷ 24-25 ଆର୍ଥିକ ବର୍ଷରେ ଦେଖିବେ, ବହୁତ ବିଦେଶୀ ପୁଞ୍ଜି ଆସିଥିଲେ ମଧ୍ୟ ଆମର ରପ୍ତାନୀ ଠାରୁ ଆମଦାନୀ ପରିମାଣ ବହୁତ ପରିମାଣରେ ରହୁଛି। ଯେଉଁମାନେ ବିକଶିତ ରାଷ୍ଟ୍ର ଅଛନ୍ତି, ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ ବା ଚାଇନା କୁହନ୍ତୁ, ତାଙ୍କ ଉପରେ ଆମେ ଏବେ ବି ଡିପେଣ୍ଡେବୁଲ୍ ଅଛୁ। ଆପଣ ଯେଉଁଟା ଅନିଲ ବାବୁ କହିଲେ, ସେଇଥିରେ ମୁଁ ଏକମତ, ଯେଉଁଥିରେ ଆମର ସ୍କିଲ୍ଡ ଲୋକଙ୍କର ସ୍କିଲ୍ଡ ହେବା ଏବଂ ଲୋକଙ୍କର ମନୋବୃତ୍ତି, ସରକାର ତ ସ୍କିଲ୍ଡ କରୁଛନ୍ତି ଏବଂ ଲୋକଙ୍କର ମନୋବୃତ୍ତି ମଧ୍ୟ ଗୋଟେ ଯେଉଁ ମ୍ୟାନ୍ ପାୱାର ଏବଂ ସ୍କିଲ୍ଡ, ସେମି ସ୍କିଲ୍ଡ, ଅନସ୍କିଲ୍ଡ ଯେଉଁ ପ୍ରକାର ଲୋକ ଅଛନ୍ତି, ତାଙ୍କୁ କିଭଳି ସ୍କିଲ୍ କରିବେ ଏବଂ କାର୍ଯ୍ୟ ପ୍ରତି ମନୋନୟନ କେମିତି କରିବେ, କାର୍ଯ୍ୟ କରିବା ଏବଂ କାର୍ଯ୍ୟକୁ ସ୍କିଲ୍ଡ କରିବା ଏବଂ ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଲଗେଇବା ଦାୟିତ୍ୱ। ଇଏ ଯେଉଁ ରାବିଡ଼ି କଲଚରରେ ସବୁ ମାହାଳିଆ ଆସିଲେ ଆମେ ଚଳିବୁ ଏବଂ ଲୋକଙ୍କ ସରକାରଙ୍କର ଅନୁଦାନ ଉପରେ ଆମେ ଡିପେଣ୍ଡେବୁଲ୍, ଇଏ ସମସ୍ୟାଟାକୁ ଆଗେ ତାଙ୍କର ଦୂର କରିବାକୁ ହେବ। ଲୋକଙ୍କୁ କେବଳ କାର୍ଯ୍ୟ ଉପରେ ସମସ୍ତେ କେମିତି ମନ ଉପଯୋଗୀ ହେବେ ଏବଂ ମନନ କରିବେ। ମନନ କଲେ, if people are good, laws are useless. ଆପଣ ଦେଖିବେ, ଯଦି ଲୋକ ଭଲ ହେଇଯିବେ, ସରକାର ଭଲ ହେଇଯିବ ଏବଂ ସିଷ୍ଟମ ଭଲ ହେଇଯିବ। If people are good, laws are useless. If people are bad, laws are still useless. ଯେତେ ପ୍ରକାର ଆଇନ କଲେ ମଧ୍ୟ, ଯେତେ ପ୍ରକାର ଯୋଜନା କଲେ ମଧ୍ୟ, ଯୋଜନା ଯଦି ପ୍ରଣୟନ ନ ହେବ, ଲୋକଙ୍କ ପାଖରେ ଆପଣ ପହଞ୍ଚି ନ ପାରିବ, ତାହେଲେ କିଛି ଲାଭ ହେବନି।
ବିଲକୁଲ, ମାନେ ସିଧା କଥା।
ଆପଣ ଦେଖିବେ ଆପଣ ଦେଖିବେ, ଆହୁରି ଗୋଟେ ସୁନ୍ଦର କଥା, ଆମ ଦେଶର ଅର୍ଥନୀତି ଏବେ ଦେଶର ବିଶ୍ୱର ଚତୁର୍ଥ ବୃହତ୍ତମ, 4.1 ଟ୍ରିଲିୟନରେ ପହଞ୍ଚିଛି। କିନ୍ତୁ ଲୋକମାନଙ୍କ ପାଖରେ ଆଜି ବି ଅଭାବୀ ଏବଂ ବ୍ୟୟବହୁଳ ଅର୍ଥନୀତିରେ ସ୍ୱାସ୍ଥ୍ୟ ଅପହଞ୍ଚ, ଶିକ୍ଷା ଅପହଞ୍ଚ। ଦେଶ ଆର୍ଥିକ ସ୍ତରରେ ଅଗ୍ରଗତି କରିଛି, କିନ୍ତୁ ସେଇ ହିସାବରେ ଜନତାଙ୍କ ପାଖରେ ସରକାରଙ୍କର ଆର୍ଥିକ ପ୍ରୋତ୍ସାହନ ଏବଂ ଯୋଜନାଟା ପହଞ୍ଚି ପାରୁନି। ଅର୍ଥାତ୍ ଦେଶ ବଡ଼ ଲୋକ ହେଇଛି, ଦେଶ ବୃହତ୍ତମ ହେଇଛି, ଅର୍ଥନୀତିର ଆକାର ବଢ଼ିଛି, କିନ୍ତୁ ଲୋକଙ୍କର ଅର୍ଥନୀତିର ବିକାଶ ଏ ପର୍ଯ୍ୟନ୍ତ ହେଇନାହିଁ।
ବିଲକୁଲ, ବଜେଟ୍ ତ ଆସିବ, ବ୍ୟୟବରାଦ ତ କରାଯିବ, କିନ୍ତୁ ଯେତିକି ବ୍ୟୟବରାଦ କରାଯାଏ ତାହା କିଭଳି ତଳ ସ୍ତରରେ ଠିକ୍ ଜାଗାରେ ଯାହା ପାଇଁ ଯେତିକି ଟଙ୍କା ବ୍ୟୟବରାଦ କରାଯାଉଛି ପହଞ୍ଚିବ ଏବଂ ଠିକ୍ ରୂପେ ବିନିଯୋଗ କରାଯିବ, ତାହା ହେଉଛି ସବୁଠୁ ବଡ଼ ଦାୟିତ୍ୱ। ଏ ରାଉଣ୍ଡରେ ମିହିର ସାର୍ ପ୍ରଥମେ କୁହନ୍ତୁ ତ।
ନାଇଁ, ଆପଣ ଦେଖନ୍ତୁ, ଅନିଲ ବାବୁ କହିଲେ ଯେ କି ଯେ ମୁଁ ଯେଉଁ ମୋ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି ଯେ budget of late is becoming a political statement, ଯେଉଁ ସେ କହିଲେ ଯେ କି ଏଇଟା କେମିତି ଇମ୍ପାକ୍ଟ କରୁଛି, ଫୋକସ୍ କେମିତି କେନ୍ଦ୍ରିତ ହେଉଛି, ମୁଁ କହିବି ଆକ୍ଚୁଆଲି ସେଇଟା ହିଁ ପଲିଟିକାଲ ଷ୍ଟେଟମେଣ୍ଟ ହିସାବରେ ଯାଉଛି। ଆପଣ ଦେଖନ୍ତୁ ଯେ ଏଇ ଯେଉଁ କଲେ ଯେ ଗରିବ କଲ୍ୟାଣ, ଏଗୁଡ଼ା ଖାଲି ବଜେଟରେ ଆଜିକାଲି ନାରେଟିଭ୍ ସେଟିଂ ହେଉଛି। ଆପଣ ସ୍କିଲ୍ଡ ଇଣ୍ଡିଆ, ଆତ୍ମନିର୍ଭର ଭାରତ, these are all slogans. ଆର କିଛି ମତଲବ ନାହିଁ। ଆପଣ ଏଇ ଯେଉଁ ଏଇ ସ୍କିମ୍ ଗୁଡ଼ାକ ସବୁ ଥିଲା, ଆପଣ ଏଇ ଯେଉଁ ଆପଣ ଯେଉଁ ଆମର ଯେଉଁ ରାସନ ଦିଆଯାଉଛି, ଯେଉଁ food security, national ଫୁଡ ସିକ୍ୟୁରିଟି ଆକ୍ଟ ଆମେ ଭଲ ଭାବରେ ଜାଣିଛେ, ୟୁପିଏ ସରକାର ସମୟରେ ଆସିଛି। ଆପଣ ତାକୁ ନାଁ ଦେଲେ ଗରିବ କଲ୍ୟାଣ। ଆପଣ ଏଟାକୁ ପଲିଟିକାଲି ଆପଣ ବଜେଟଟାକୁ, ବଜେଟ ହେଉଛି ଗୋଟେ ଅର୍ଥନୈତିକ ଟଙ୍କାଟିଏ ଆପଣଙ୍କ ପାଖରେ ଅଛି, ଆପଣ ତାକୁ କେମିତି ଖର୍ଚ୍ଚ କରୁଛନ୍ତି, କେଉଁ କେଉଁ ଆକାଉଣ୍ଟକୁ ପ୍ରାୟୋରିଟି ଦେଉଛନ୍ତି। ଏଥିରେ ଯେହେତୁ ଗୋଟେ ବିଶାଳ ମାନେ ସ୍ଥିତି ଅଛି ଏବଂ ଏରିଆ ଅଫ୍ ଏକ୍ସପେଣ୍ଡିଚର ପୁରା ଲମ୍ବା ଲିଷ୍ଟ ରହିଛି, ସେଥିରେ ଆପଣ କାହାକୁ କାହାକୁ ପ୍ରାୟୋରିଟି ଦେଉଛନ୍ତି ସେଇଟା ସୂଚେଇ ଦେଉଛନ୍ତି। ତେଣୁ କରିକି ସେଇଟା ସେଇ ଦୃଷ୍ଟିରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ କାହାକୁ ଆପଣ ପ୍ରାୟୋରିଟି ଦେଲେ। କିନ୍ତୁ ୟାକୁ ଗୋଟେ ରାଜନୈତିକ ଷ୍ଟେଟମେଣ୍ଟ ଭାବରେ ନେବାର ମୋ ମତରେ କିଛି ବିଶେଷ ଲଜିକ୍ ନାହିଁ। କିନ୍ତୁ କଥା ହେଉଛି, ଯେଉଁଟା କହିଲେ ଆପଣ ଯେ ଯେତିକି ଆଲୋକେଟ୍ ହେଉଛି, ଯେମିତି ଆପଣ ରେଲୱେରେ ଆମର ସବୁବେଳେ ଭାରତୀୟ ଜନତା ପାର୍ଟି ର ପ୍ରବକ୍ତାମାନେ ଦାବି କରି ଆସୁଛନ୍ତି ଯେ କି ୟୁପିଏ ସମୟଠାରୁ ଯେତେବେଳେ ଏନଡିଏ ସମୟରେ ଅଧିକା ଆଲୋକେସନ୍ ହେଲା, କିନ୍ତୁ ଆମେ ତାର ଯେଉଁ ଖର୍ଚ୍ଚ, ଯେଉଁଟା ପ୍ରାକ୍ଟିକାଲ ଯେଉଁ ସ୍ପେଣ୍ଡିଂଟାକୁ ଆମେ ତାକୁ ବଢ଼େଇ ପାରୁନେ। ଆମେ ଆମର ଯେଉଁ ଆଲୋକେସନ୍ ହେଇଯାଉଛି 10,000 କୋଟି, 11,000 କୋଟି, କିନ୍ତୁ ଆମେ ତାର ମାତ୍ର 10%, 15% ମାନେ ଖର୍ଚ୍ଚ କରିପାରୁଛେ। ତ ସେଇଟା ଆମ ପାଇଁ, ଆମେ ଆକ୍ଚୁଆଲି ଆମେ ଯଦି ଖାଲି ଏମିତି ଇୟର ମାର୍କ କରୁଥିବା, ଆମେ ଯଦି ଖର୍ଚ୍ଚ କରିପାରୁନଥିବା, ତାହେଲେ ଆମେ ଡେଭଲପମେଣ୍ଟଟାକୁ ଗତି ଦେଇପାରିବାନି। ତେଣୁକରି ସିଏ ଗୋଟେ ସମସ୍ୟା ହେଉଛି। ଦ୍ୱିତୀୟ କଥା ହେଲା, ଯେଉଁ ବାରମ୍ବାର ଯେଉଁ କୁହାଯାଉଛି ଯେ ଏଇଟା ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ଏଇଟା ଦେଖନ୍ତୁ, ଭାରତ ବିଶ୍ୱରେ ଆମର ଯେଉଁ ଜନସଂଖ୍ୟା ରହିଛି, ଆମ ଜନସଂଖ୍ୟା ହେଉଛି ଇକୋନୋମି କ୍ରିଏଟର। ତେଣୁକରି ଆମର ଯେହେତୁ ଗୋଟେ ବିଶାଳ ଜନସଂଖ୍ୟା ରହିଛି ଏବଂ ଯେଉଁ କାହା ସାଙ୍ଗରେ ଆମେ ତୁଳନା ହେଉଛୁ, ଆମେ ତୁଳନା ହେଉଛୁ ଯେ କି ଏଣ୍ଟାୟାର ବିଶ୍ୱର ଯେଉଁ ଛୋଟ ଛୋଟ ରାଜ୍ୟ ବି ଯେଉଁମାନେ ଅଛନ୍ତି, ଯାହାର ଜନ ବାଂଲାଦେଶ ସହିତ ତୁଳନା ହେଉଛୁ।
ବାଂଲାଦେଶ ସହିତ।
ବିଭିନ୍ନ କଥା ମୁଁ କହୁଛି, ନ୍ୟୁଜିଲାଣ୍ଡ ଯାହାର କି ମାନେ ଜନସଂଖ୍ୟା ମାତ୍ର 2.5 କୋଟି। ତ ଆପଣ ଯେତେବେଳେ 2.5 କୋଟିରେ କ'ଣ ଇକୋନୋମି ଆପଣ କ୍ରିଏଟ୍ କରିବେ ଆପଣ? ସେମାନେ କିନ୍ତୁ ଡେଭଲପମେଣ୍ଟ ହେଇଛନ୍ତି। ଯେମିତି ଆପଣ ଅଷ୍ଟ୍ରେଲିଆ ଭଳିଆ ଦେଶ, ସେମାନେ ଡେଭଲପ ନେସନ୍ ହେଇପାରିଛନ୍ତି। ସେମାନେ ମାତ୍ର 3.5 କୋଟି ଜନତାରେ ଡେଭଲପ ନେସନ୍। ଆମେ କ'ଣ କରୁଛୁ ନା, ଆମର ସଂଖ୍ୟାରେ ଆମେ ଯେଉଁ ନମ୍ବରରେ ଆମେ ବଡ଼ ହେଇଛୁ, ସେଥିପାଇଁ ଆମେ କହୁଛୁ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି। କିନ୍ତୁ ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇ ଆମର 80 କୋଟି ଲୋକ ରାସନ ଉପରେ ନିର୍ଭର କରୁଛନ୍ତି। ସେଟା ଗୋଟେ ଦୁଃଖର ବିଷୟ। ତେଣୁକରି ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେ ସ୍ଥିତିଟା ନିଶ୍ଚିତ ଭାବରେ ଭାରତବର୍ଷରେ ଚ୍ୟାଲେଞ୍ଜିଂ ଅଛି। ମୋର କହିବା କଥା ଯେ ବଜେଟକୁ ନେଇକି ଯେମିତି ଯେଉଁ ବିଶେଷ କରିକି ଏନଡିଏ ସରକାରଙ୍କର ଯେଭଳି ଭାବରେ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଆକାରରେ ତାକୁ ନେଉଛନ୍ତି, ତାକୁ ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ଦେବାର ଅଛି ଏବଂ ସେଇଟାକୁ ତାର ସ୍ପେଣ୍ଡିଂ କେମିତି ହେଇପାରିବ, ଅପ୍ଟିମମ୍ ୟୁଟିଲାଇଜେସନ୍ ଅଫ୍ ଫଣ୍ଡସ୍ କେମିତି ହେଇପାରିବ, ଯୋଉଟା କହିଲେ ଯୋଉଟା
ମାନେ ସାର୍, ସିଧା କଥା, ଯେତିକି ବଜେଟ ଆଲୋକେଟ କରାଯିବ, ଟଙ୍କା ଟଙ୍କା ଯେମିତି ସଠିକ ବିନିଯୋଗ କରାଯିବ।
ନାଇଁ, ଦେଖନ୍ତୁ, ସେଇଟା ଦେଖନ୍ତୁ, ସେ ସବୁ ଯୋଉ ଆପଣ ରାଜୀବ ଗାନ୍ଧୀ ବି କହିଥିଲେ, ଯେତେବେଳେ ଆମେ ଟଙ୍କାଟେ ପଠଉଛୁ 14 ପଇସା ପହଞ୍ଚୁଛି। So those challenges are there for every government. ସେଥିରେ କିଛି ଅସୁବିଧା ନାହିଁ।
ଏବେ ବି ସାର୍ ଅଛି।
କିନ୍ତୁ ଆମର ଏଇ ଯୋଉ ବର୍ତ୍ତମାନର ଯୋଉ ଏନଡିଏ ସରକାରଙ୍କର, ସେମାନଙ୍କର ବେଶୀ ମାନେ ଯୋଉ କହିଲା ଭଳିଆ ଯୋଉ ବଜେଟଟା ତାଙ୍କ ପାଇଁ ଗୋଟେ ପ୍ରଚାର ବିଷୟବସ୍ତୁ ହଉଛି, ଯୋଉଟା କି ଆଦୌ ଗ୍ରହଣୀୟ ନୁହେଁ।
ସେ ତ ଅନିଲ ବିଶ୍ୱାଳ ଏହାର ଉତ୍ତର ରଖନ୍ତୁ ତ। ଆଶୁତୋଷ ବିଶ୍ୱାଳ, ହଁ।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ତଥ୍ୟ ଫ୍ୟାକ୍ଟ ଫିଗର ସହିତ ବୁଝେଇଲି। ବାକି ଯେଉଁ କଥା ମିହିର ଭାଇ କହିଲେ ଯେ ରେଲୱେର କଥା କହିଲେ ଯେ ଓଡ଼ିଶା ଏତେ ଟଙ୍କା ପାଉଛି, ହେଉଛି କ'ଣ? ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରକଳ୍ପ 1980 ଦଶକରୁ ଚାଲି ଆସୁଥିଲା। ବାସ୍ତବରେ କ୍ରିୟାନ୍ୱୟନ କେବେ ହେଲା? 2014-15 ପରେ। ଆଜିର ଦିନରେ ଖୋର୍ଦ୍ଧା ରୋଡ଼ ରେଲୱେର ଯେଉଁ 301 କିଲୋମିଟର ଟୋଟାଲ ରେଳ ଲାଇନ୍ ଅଛି, ସାତଟା ଯାକ ଟନେଲ ହେଇସାରିଛି ଏବଂ ଓଡ଼ିଶାର ସବୁଠାରୁ ଭଲ ମାନେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଚ୍ୟାଲେଞ୍ଜ ଥିବା ଯେଉଁ T2 tunnel, ଯେଉଁଟା ପାଖାପାଖି 2 କିଲୋମିଟର ପାହାଡ଼ ଭିତରେ କରାହେଲା, ସିଏ ମଧ୍ୟ ସକ୍ସେସଫୁଲି ଟେଷ୍ଟେଡ୍ ହେଇସାରିଛି। ତେଣୁ ଆକୁ ଯଦି ଆମେ ନ ଦେଖିପାରିବା ବା ଦେଖିକି ନ କହିବା, ସିଏ ଭିନ୍ନ କଥା। ବାକି ଅର୍ଥନୀତିରେ ଯଦି ଆପଣ ମୁଁ କହୁଛି, ମାନେ 301 କିଲୋମିଟରରୁ ନାଇଁ, ମୁଁ ସେଇଟା ହିଁ କହୁଥିଲି।
କେତେ ପରସେଣ୍ଟ ଖର୍ଚ୍ଚ ଆଲୋକେଟ ତ କରୁଛନ୍ତି ନା, ଖର୍ଚ୍ଚ କରିପାରୁନେ। ସେ ମ୍ୟାଟର ଅଫ ରିଗ୍ରେଟ। ବର୍ତ୍ତମାନ ଆପଣ
ନାଇଁ, ମୁଁ ଆଜ୍ଞା ଫିଗର କହୁଛି ଆପଣଙ୍କୁ। ଗୋଟେ କଥା ହେଲା ଯେ କୁହାଯାଉଛି ଯେ ବଜେଟର ସାଇଜ୍ ବଢ଼ୁଛି, ଦେଶର ଲୋକଙ୍କର ଲାଭ ହେଉଛି ନା ହେଉନି? ଦେଖନ୍ତୁ, 2022-23ରେ ଯେଉଁ ରିପୋର୍ଟ ଆସିଥିଲା ଯେ ଭାରତରୁ ପାଖାପାଖି 26 କୋଟି ଲୋକ ଗରିବ ସୀମାରେଖାରୁ ଉଠିଲେ ଉପରକୁ। ପ୍ରୋଭିଡେଣ୍ଟ ଫଣ୍ଡର ଆକାଉଣ୍ଟ ସଂଖ୍ୟାରେ ବଢ଼ିବା, ଇନକମ୍ ଟ୍ୟାକ୍ସ ପେୟର ବଢ଼ିବା, ଭାରତ ଅନେକ ଗୁଡ଼ିଏ ଇକୋନୋମି ଇଣ୍ଡିକେଟର, ଯେମିତି ମୋବାଇଲ ପ୍ରଡକ୍ସନରେ ବିଶ୍ୱର 1 ନମ୍ବର ହେବା, ଅଟୋମୋବାଇଲରେ 4-5 ନମ୍ବର ପୋଜିସନକୁ ଯିବା, ଏକ୍ସପୋର୍ଟ ବଢ଼ିବା, ଏ ସବୁ ଯେଉଁ ଇଣ୍ଡିକେଟର ଅଛି, ଏଗୁଡ଼ାକ ସବୁ ମିଛ କହୁଛି। ଏବଂ ଯଦି ମେକ୍ ଇନ୍ ଇଣ୍ଡିଆର ଆପଣ ଦେଖିବେ, ସ୍କିଲ୍ ଇଣ୍ଡିଆର ଦେଖିବେ, ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଗୁଡ଼ା କ'ଣ ମିଛଟାରେ ଖାଲି ହେଉଛି? ତେଣୁ ଆମେ ଯଦି ଅର୍ଥନୀତି, ବିରୋଧୀ ଦଳଙ୍କର ଅଧିକାର ଅଛି ସମାଲୋଚନା କରିବା ପାଇଁ, ଏବଂ ଆମେ ଯେତେବେଳେ ଅର୍ଥନୀତି କଥା ମଧ୍ୟ ଚର୍ଚ୍ଚା କରୁଛୁ, ଆଜି ୱାର୍ଲଡର ଇକୋନୋମିଟା କ'ଣ ଅଛି ଦେଖନ୍ତୁ। ଗୋଟେ ଟାରିଫ ୱାର୍ ଚାଲିଛି, ଯେଉଁ ଡଲାର କଥା ମଧ୍ୟ ବଡ଼ ଭାଇ କହୁଥିଲେ। ଦେଖନ୍ତୁ, ସେଇ ଡଲାର ୱାର୍ ପାଇଁ, ଡଲାର ପ୍ରୋବ୍ଲେମ ପାଇଁ ତ ୟୁରୋପିଆନ ୟୁନିୟନ ଅଲଗା ହେଇକରି ୟୁରୋ କଲା। ପୁଣି ୟୁରୋ ଭିତରେ ହେଲାନି ଯେ ବ୍ରିଟିଶ ଅଲଗା ହେଇଗଲା, କହିଲା ମୋ ପାଉଣ୍ଡକୁ ୟୁରୋ ମାନୁନାହିଁ। ତେଣୁ ୱାର୍ଲଡରେ ଆଜି କରେନ୍ସି ୱାର୍ ଚାଲିଛି ଏବଂ ଭାରତ ଏ ଡଲାର ଇକୋନୋମିରେ ଫସିଛି, ଆଜି ନୁହଁ, 70 ବର୍ଷ ହେଲାଣି ଫସିକି ଅଛି ଡଲାର ଇକୋନୋମିରେ। ଆଦରୁ ବାହାରିବା ପାଇଁ ପ୍ରୟାସ ଚାଲିଛି ଏବଂ ୟୁରୋପିଆନ ୟୁନିୟନ ସାଙ୍ଗେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେବା ଏବଂ 2015ଠୁ ଏବେ ସୁଦ୍ଧା ପାଖାପାଖି 27-28 ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଭାରତ କରିଛି। ଏ ସବୁଗୁଡ଼ିକ ଯେଉଁ କରାଯାଉଛି, ୟାର ଲାଭ ମଧ୍ୟ ଅର୍ଥନୀତିରେ ମିଳୁଛି। ବାକି ସମାଲୋଚନା କରିବା ପାଇଁ ମୋ ପାଖରେ ବି ବହୁତ କଥା ଅଛି, ସମାଲୋଚନା କରାଯାଇପାରେ। ଏବଂ ଯେଉଁ 500 ୟୁନିଭର୍ସିଟି ଭିତରେ ମଧ୍ୟ ବଡ଼ ଭାଇ କହୁଥିଲେ, ଇଏ ଗୋଟେ ପର୍ଟିନେଣ୍ଟ କୋଶ୍ଚିନ୍। ଆର ରିଜନଟା କ'ଣ? ରିଜନ ହେଉଛି ଯେଉଁ ଗ୍ଲୋବାଲ ରାଙ୍କିଙ୍ଗ କରାହେଉଛି, ଆ ଉପରେ ମଧ୍ୟ ଭାରତ ସରକାର ଆପତ୍ତି କରିଛନ୍ତି। ଯେଉଁ ଗ୍ଲୋବାଲ ରାଙ୍କିଙ୍ଗ ହେଉଛି, ମେଜର ପଏଣ୍ଟସ୍ ଦିଆଯାଉଛି ରିସର୍ଚ୍ଚ ଆଉ ପାଟେଣ୍ଟକୁ ଏବଂ କେଉଁ ଜାଗାରେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ଭାରତ ଲମ୍ବା ପଲିସିର ଅଭାବ କାରଣରୁ ଆମ ପାଖରେ ରିସର୍ଚ୍ଚ ଆଉ ପ୍ୟାଟେଣ୍ଟରେ ଆମେ ପଛରେ ଅଛୁ, ଆଜି ବି ଅଛୁ, ପ୍ରୟାସ ଚାଲିଛି ଆମକୁ ଆଗକୁ ଯିବା ପାଇଁ। ସେ ଦୃଷ୍ଟିରୁ ଆମେ ସେ 500 ରାଙ୍କିଙ୍ଗ କ୍ରସ୍ କରିପାରୁନୁ। କିନ୍ତୁ ଇତିମଧ୍ୟରେ ଭାରତରେ ଯଦି ଆପଣ ଦେଖିବେ, MBBS seat ସଂଖ୍ୟା ହେଉ, ମେଡ଼ିକାଲ କଲେଜ ସଂଖ୍ୟା ହେଉ, ୟୁନିଭର୍ସିଟି ହେଉ, ହଜାରରୁ ଅଧିକ ୟୁନିଭର୍ସିଟି ଭାରତରେ ହେଲାଣି। ଇଏ ସବୁଥିରେ ଭାରତ ଆଗେଇଛି। ଏବଂ ମୁଁ ଯେମିତି ଆଗରୁ କହୁଥିଲି, ଆମ ପାଖରେ ଚ୍ୟାଲେଞ୍ଜେସ୍ ଏଇଆ ଯେ ଆମର ପପୁଲେସନ୍ ଏବଂ ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ୟାକୁ ଆଗକୁ ନେଇକରି ଅର୍ଥନୀତି କେତେ ଆଗକୁ ଯାଇପାରିବ। ଏବଂ ଭାରତ ଯେମିତି ଆମେରିକା ହଉ, ଚାଇନା ହଉ, ଆମେରିକା ବଡ଼ ଇକୋନୋମି ହେଇସାରିଛି ତାର ଭିନ୍ନ କାରଣ ପାଇଁ, ଟେକ୍ନୋଲୋଜି। ତେଣୁ ଭାରତ ସେ ଜାଗାରେ ପହଞ୍ଚିବାକୁ ସମୟ ଲାଗିବ। ଆମେ ବିକଶିତ କହୁଛୁ ମାନେ ଯେ ଆଜି ବିକଶିତ ହେଇଗଲୁ ତା ନାହିଁ। ଏ ଯେଉଁ ଯାତ୍ରା ଚାଲିଛି ଅର୍ଥନୀତିର, ଯେଉଁ ଜାଗାରେ ମୁଁ ଯେମିତି କହୁଥିଲି, ଗରିବ କଲ୍ୟାଣରୁ Skill India, Make in India, ଧୀରେ ଧୀରେ ଅର୍ଥନୀତିର ଯାତ୍ରା ଚାଲିଛି। ଆସନ୍ତାକାଲିର ଯେଉଁ ବଜେଟ୍ ଆସିବ, ଇଏ ଆହୁରି ତାକୁ ଆଗକୁ ନେବ। ଏବଂ ଏ ଯେଉଁ ମୁଁ ତ ଆଶା ରଖୁଛି, ମୁଁ ଜାଣିନି ଠିକ୍ କି ଭୁଲ, ଏ ଯେଉଁ ଟାରିଫ ୱାର୍ ଚାଲିଛି, ୟା ଉପରେ ମଧ୍ୟ ଏ ବଜେଟ୍ ପ୍ରଥମ ଥର ପାଇଁ ଆପଣ ଦେଖିବେ ଗୋଟେ ଇଣ୍ଟରନ୍ୟାସନାଲ ଫୋକସ୍ ଏ ବଜେଟ୍ ରହିପାରେ।
ସେ ଆଶା ତ ରହିଛି।
ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଫୋକସ୍ ରହିବ ଏଇ ବଜେଟ୍ରେ ଏବଂ ତତ୍ସହିତ ଯେଉଁଗୁଡ଼ିକ ଭାରତକୁ ଗ୍ଲୋବାଲ, ଯେମିତି ଡଲାର କଥା ହେଲା, ଅନ୍ୟ କଥା ହେଲା, ୟା ଉପରେ ମଧ୍ୟ ଏକ୍ସପୋର୍ଟ ଓରିଏଣ୍ଟେଡ୍ ବଜେଟ୍ ହୁଏତ ଆସିପାରେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସୁଦର୍ଶନ ସାର୍।
ଦେଖନ୍ତୁ ମନୋଜ ବାବୁ, ମୁଁ ଗୋଟେ ଯେଉଁ କଥା ଅନିଲ କହୁଥିଲେ, ଗୋଟେ ପର୍ଟିନେଣ୍ଟ କଥା କହିଲେ ତାଙ୍କର ପ୍ରଥମ ଯେଉଁ ଅଭିବ୍ୟକ୍ତିରେ। ସେ କହିଲେ ଯେ ଏଇ ଯେଉଁ ବଜେଟ୍ ଗୋଟେ ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ନୁହଁ, ଯେ ଷ୍ଟେଟମେଣ୍ଟ ଅଫ୍ ଇଣ୍ଟେଣ୍ଟ, ଗଭର୍ଣ୍ଣମେଣ୍ଟର ପଲିସି ଇଣ୍ଟେଣ୍ଟଟାକୁ ଜଷ୍ଟିଫାଏ କରେ। ମୁଁ ସେଇ ଦୃଷ୍ଟିରୁ ମୁଁ ଜଷ୍ଟ ଆଲୋଚନା କରିବାକୁ ଚାହେଁ ଏବଂ କିନ୍ତୁ ତାଙ୍କୁ ଗୋଟେ କରେକ୍ଟ କରିବା ପାଇଁ ଚାହେଁ ମଧ୍ୟ। ସେ କହିଲେ ଯେ ଅନ୍ୟ ଦେଶମାନଙ୍କରେ ଏଇ ଯେଉଁ ଡେଟ୍ ଆଉ ଯେଉଁ ଇଏ ବଜେଟ୍, ତା ଭିତରେ GDP ଭିତରେ ଗୋଟେ ଗ୍ୟାପ୍ 130% ମଧ୍ୟ ଅଛି, ଏକ୍ଜାମ୍ପଲ୍ ଦେଲେ। ମୁଁ କହିବାକୁ ଚାହେଁ ଯେ ଭାରତବର୍ଷରେ ବର୍ତ୍ତମାନ ଯେଉଁ ମାନେ ଡେଟ୍ ଅଛି ବା ଋଣ ଅଛି ଆଉ GDPକୁ ଯଦି ଦେଖିବା ଆମେ, ପାଖାପାଖି 56% ଅଛି ରେସିଓ। ଏବଂ ସରକାର ନିଜେ କହୁଛନ୍ତି ତାକୁ 50% କମ୍ କରିବା ପାଇଁ, 50% ତଳକୁ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତ ଅର୍ଥ ମୁଁ କହିବାକୁ ଚାହୁଁଛି ଯେ ଋଣ ମଧ୍ୟ ଆମ ବର୍ତ୍ତମାନ ସମୟରେ ଦେଶ ଯେତିକି ଋଣ କରିଛି, ସେ ଋଣ ମଧ୍ୟର ଗୋଟେ କୁପ୍ରଭାବ ଅଛି ଆମ ବଜେଟ୍ ଉପରେ। ଏଇଟା ପ୍ରଥମ କଥା ମୁଁ କହିବାକୁ ଚାହୁଁଛି। ଦ୍ୱିତୀୟ କଥା କହୁଛନ୍ତି, ସେ ଯେଉଁ କହୁଥିଲେ ଯେ ଇଣ୍ଟେଣ୍ଟ, ପଲିସି ଇଣ୍ଟେଣ୍ଟ, ମୁଁ ଜଷ୍ଟ କହିବାକୁ ଚାହେଁ ଯେ ଗୋଟେ ଦେଶର ଯେତେବେଳେ ବଜେଟ୍ ହୁଏ ବା ଗୋଟେ ପଲିସି ଇଣ୍ଟେଣ୍ଟ ଆସେ, କାହାକୁ ଫୋକସ୍ କରିବେ ଆପଣ? That is most important. କିଏ ଆପଣଙ୍କର ଫୋକସ୍? କିଏ ଫୋକସ୍? ଏ ଦେଶର ଯେଉଁ ମାନେ ଅର୍ଦ୍ଧାଧିକ ଲୋକ, 70-80% ଲୋକକୁ ଫୋକସ୍ ନା ଫୋକସ୍ ହେଉଛି ଯେ ଗୋଟେ small percentage of people, Adani, Ambani, ଯେଉଁ କଥା ଗୁଡ଼ା ଚାଲିଛି ସବୁ। ମୋ କହିବା କଥା ହେଉଛି ଯେ ଏ ଦେଶ ଯେଉଁମାନଙ୍କର ଦେଶ, ସେଇମାନଙ୍କ ଉପରେ ଫୋକସ୍ ଗତ 10-11 ବର୍ଷ ଧରିକି ଆମେ କମ୍ ହେଇ ହେଇ ହେବାର ଦେଖିଛୁ ଆମେ। ଉଦାହରଣ ଦେବି ଆପଣଙ୍କୁ, ଧର ଫର ଏକ୍ଜାମ୍ପଲ୍ ଆଜି ଦିନରେ
ଆପଣଙ୍କ କଥା ସେ ସାଧାରଣ ବର୍ଗଙ୍କ ପାଇଁ କିଛି ଚିନ୍ତା ହଉନି?
ସେ କଥା ମୁଁ କହୁଛି ଆପଣଙ୍କୁ, ମୁଁ କହୁଛି ବା ଆସୁଛି କଥା ଆସୁଛି ମୁଁ। ଦେଖନ୍ତୁ, ମାଲ ନ୍ୟୁଟ୍ରିସନ୍, ଆଜି ଦେଶର ଯେଉଁ ମାଲ ନ୍ୟୁଟ୍ରିସନ୍, ଯେଉଁ ଶିଶୁ, ମା ଏମାନଙ୍କର ଯେଉଁ ସ୍ୱାସ୍ଥ୍ୟର ଯେଉଁ ଅବନତି, ଯେଉଁ ଅବସ୍ଥା, ଯେଉଁଭଳି ଅବସ୍ଥାରେ ଅଛନ୍ତି ସେମାନେ, ତାଙ୍କ ପାଇଁ ଯେଉଁ ଆଲଟମେଣ୍ଟ, ତାଙ୍କ ପାଇଁ ଫୋକସ୍ ପଲିସି ଯେଉଁ ଇଣ୍ଟେଣ୍ଟ କାହିଁ, ଏ ପଚାର କଥା ମୁଁ ପଚାରିବାକୁ ଚାହେଁ। ଦ୍ୱିତୀୟ କଥା ହେଉଛି, ଏ ଦେଶରେ ଯେଉଁ 12 କୋଟି ଲୋକ, 12 କୋଟି ଜବ୍ କାର୍ଡ଼ ହୋଲ୍ଡର ଥିଲେ କହୁଥିଲି NREGSର, ଏବଂ ପାଖାପାଖି 50 କୋଟି ଲୋକ ସେମାନେ ଡିପେଣ୍ଡେଣ୍ଟ ଥିଲେ, ଗୋଟେ ଏତେ ବଡ଼ ସ୍କିମ୍ ଉପରେ ଡିପେଣ୍ଡେଣ୍ଟ ଥିଲେ। ସେଇ ସ୍କିମ୍ ଗୋଟେ ଅର୍ଥନୀତିକୁ ବହୁତ ଚଳଚଞ୍ଚଳ କରୁଥିଲା। ଆମେ କ'ଣ ଗୋଟେ ଓମ୍ ବାବୁ କହିବେ ଯେ ଯେତେବେଳେ ଗୋଟେ ଦେଶର ଅର୍ଥନୀତି ଚଳଚଞ୍ଚଳ କେମିତି ହୁଏ? ଯେତେବେଳେ ଲୋକଙ୍କ ପାଖରେ ପରଚେଜିଂ ପାୱାର ଆସେ। ଲୋକ ଯେତେବେଳେ ଖର୍ଚ୍ଚ କରିବାକୁ ଯାଆନ୍ତି ମାର୍କେଟକୁ, ମାର୍କେଟକୁ ଗଲେ ସେମାନେ କିଣିବେ, ଆଉ କିଣିବାକୁ ଗଲେ ସେମାନେ ଯାହା କିଣିବେ ସେମାନେ ତାକୁ ଉତ୍ପାଦନ ମଧ୍ୟ ହେବ, ସେଥିପାଇଁ ମଧ୍ୟ ଫ୍ୟାକ୍ଟ୍ରି ଦରକାର, ସେଥିପାଇଁ ମଧ୍ୟ ଇଣ୍ଡଷ୍ଟ୍ରି ଦରକାର, ଏବଂ ସେଇଟା ଗୋଟେ ମାନେ ଇକୋନୋମିକୁ ଚଳଚଞ୍ଚଳ କରିଦିଏ। ସେଇଥିପାଇଁ ଫୋକସ୍ ହେବା କଥା କ'ଣ ଯେ how the people must get the ମାନେ major share in the budget, ମାନେ ଲୋକଙ୍କ ପାଖକୁ ପରଚେଜିଂ ପାୱାର କେମିତି ଆସିବ,
କେମିତି ଆସିବ,
କ୍ରୟ ଶକ୍ତି, କ୍ରୟ ଶକ୍ତି।
କ୍ରୟ ଶକ୍ତି କେମିତି ଯିବ। କ୍ରୟ ଶକ୍ତିକୁ ଯଦି ଦେଖିବେ ଆପଣ, ଆମ ଦେଶରେ 70-80% ଲୋକଙ୍କ ପାଖରେ କ୍ରୟ ଶକ୍ତି ଯେଉଁ ପରିମାଣରେ ହେବା କଥା, ଆମେ ଦେଖୁଛେ ସେଥିପାଇଁ ଫୋକସ୍ ନାହିଁ। ଫୋକସ୍ ଗୋଟେ ହେଉଛି
ସାର୍, ଚଳିତ ଥର ଗୋଟେ ଚର୍ଚ୍ଚା ଏଇଆ ହଉଛି, ଟ୍ୟାକ୍ସ ସ୍ଲାବରେ କିଛିଟା ପରିବର୍ତ୍ତନ କରାଯିବ, ଟିକେ ବଢେଇ ଦିଆଯିବ ତ ଲୋକଙ୍କ ପାଖରେ ପକେଟରେ ପଇସା ରହିବ, ସେମାନେ କିଣିବେ।
ଟ୍ୟାକ୍ସ ସ୍ଲାବ କେତେ ମାନେ ମନୋଜ, ଟ୍ୟାକ୍ସ କେତେ ମତେ କହିଲା? What is the percentage of tax that Indians ବହୁତ କମ।
sir, ଚର୍ଚ୍ଚା ତ ଗୋଟେ ହଉଛି ଏମିତି।
ଆଉ ଆଶା କରନ୍ତୁନି, ଆର ବର୍ଷ ହେଇଯାଇଛି।
ଟ୍ୟାକ୍ସ ସ୍ଲାବ ଟ୍ୟାକ୍ସ ସ୍ଲାବର କେତେ ଲୋକ ଅଛନ୍ତି ଟ୍ୟାକ୍ସ ଦଉଛନ୍ତି ସେମାନେ, ସେଥିରୁ କିଛି ବେଶୀ କିଛି ଆସିବନି।
12 ଲକ୍ଷ ଯାଏଁ ଟ୍ୟାକ୍ସ ନାହିଁ ଆଉ।
ଆମର ଆସିବ କୋଉଠି? ମାନେ ଲୋକଙ୍କ ପରଚେଜିଂ ପାୱାର କୋଉଠି ଯିବ ନା ସୋସିଆଲ ସେକ୍ଟରର ଇନଭେଷ୍ଟମେଣ୍ଟ ଉପରେ ଯିବ। ମୁଁ ଯାହା କହୁଥିଲି ଆପଣଙ୍କୁ, ତେଣୁ ହେଲ୍ଥ କଥା ଦେଖନ୍ତୁ, ଆମର ଗତ ପରଦିନ ଯେଉଁ ଟେବୁଲ ହେଇଛି, ଯେଉଁ ଇଏ ଆପଣଙ୍କ ଇକୋନୋମିକ୍ ସର୍ଭେ ରିପୋର୍ଟ କ'ଣ କହୁଛି? ଆପଣଙ୍କର IMR, MMR, ଯେଉଁ ହେଲ୍ଥର ଇଣ୍ଡିକେଟର ଗୁଡ଼ିକ ଟିକେ ସାମାନ୍ୟ ଇମ୍ପ୍ରୁଭମେଣ୍ଟ ଦେଖାଉଛି, ବଟ୍ ଯେଉଁ ଆକାରରେ ବର୍ତ୍ତମାନ ସମୟରେ ମାନେ ଇନଫାଣ୍ଟ ମୋର୍ଟାଲିଟି ଅଛି ବା ମାଟର୍ନାଲ ମୋର୍ଟାଲିଟି ଅଛି ବା ହେଲ୍ଥ ସେକ୍ଟରରେ ଯେଉଁ ରିକ୍ୱାରମେଣ୍ଟ ଅଛି ହେଲ୍ଥ ସେକ୍ଟରରେ ଇନଭେଷ୍ଟମେଣ୍ଟର, ଆମେ ଦେଖି ଆସୁଛୁ ପଲିସି ଇଣ୍ଟେଣ୍ଟରେ ନାହିଁ। ଅଲ୍ 10 ଇୟର୍ସ ଭିତରେ ଆମେ ଦେଖିଲୁ ଯେ ସେଇ ଇଣ୍ଟେଣ୍ଟ ବା ସେଇ ଉଦ୍ଦେଶ୍ୟ ଯେ ଦେଶର ଗରିବ ଲୋକ ଏବେ ସାଧାରଣ ଲୋକଙ୍କର ବିକାଶ କରିବା କ୍ଷେତ୍ରରେ ଯେଉଁ ଫୋକସ୍ ରହିବା କଥା, ତାହା ରହିନାହିଁ, ଯାହା ପ୍ରମାଣିତ ହେଉଛି ବିଭିନ୍ନ ପ୍ରକାର ରିପୋର୍ଟରେ।
ଅନିଲ ସାର୍ କୁହନ୍ତୁ ତ।
ଆପଣ ଯଦି ଦେଖିବେ, ମାନେ ଷ୍ଟାଟିଷ୍ଟିକ୍ସ ଦେଖିବେ, ଭାରତବର୍ଷ in spite of your tall claims, କ'ଣ କହୁଛନ୍ତି ଆମେ fourth billion dollar, fourth Largest
Fourth largest.
largest economy,
economy, ଆମେ ତାକୁ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି କଥା କହୁଛେ। Do you know, ପୃଥିବୀର 122 ଦେଶ ଭିତରୁ 120 ନମ୍ବର ସ୍ଥାନରେ ଆମେ ଅଛୁ। ଆମ ପାଣି ଆମ ପାଖରେ ନାହିଁ, ବିଶୁଦ୍ଧ ପାଣି।
130, 130।
ହଁ, ପାଣି ଆମ ପାଖରେ ନାହିଁ, ବିଶୁଦ୍ଧ ପାଣି ଆମେ ଦେଇପାରୁନୁ ଲୋକମାନଙ୍କୁ। What do talk nonsense? ମତେ କହିଲେ କ'ଣ ମାନେ କ'ଣ ତାର? ଯେତେବେଳେ ଆପଣ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି କଥା କହୁଛନ୍ତି, ବିଶୁଦ୍ଧ ପାଣି ଲୋକଙ୍କୁ ଦେଇପାରୁନାହାନ୍ତି। ଯେତେବେଳେ କହୁଛନ୍ତି ଫୋର୍ଥ ଲାର୍ଜେଷ୍ଟ ଇକୋନୋମି କହୁଛନ୍ତି, ଆପଣ ଦେଖିବେ 80 କୋଟି ଲୋକ ଆପଣଙ୍କ ଡିପେଣ୍ଡ କରୁଛନ୍ତି ଏଇ ଯେଉଁ ଟଙ୍କିକିଆ ଚାଉଳ ବା ଯେଉଁ ମାନେ ଯେଉଁ କ'ଣ ତା କହୁଛନ୍ତି ଗରିବ କଲ୍ୟାଣ ଯୋଜନା ଉପରେ ନିର୍ଭର କରୁଛନ୍ତି। ଏ ଦେଶର MSME ହେଉଛି ଗୋଟେ ସେକ୍ଟର ଯୋଉଠିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ ସବୁଠୁ ବେଶୀ। MSME sector ଆମେ ଦେଖୁଛେ ଲାଷ୍ଟ 10 ଇୟର୍ସରେ what is the situation? ଯେତେବେଳେ ଆପଣଙ୍କର ଯେତେବେଳେ କରୋନା ହେଲା, କରୋନା ସମୟରେ କ'ଣ ଦେଖିଲେ ଆମେ?
ବିଲକୁଲ, ଅନିଲ ସାର୍, ଅନିଲ ସାର୍।
ହଁ, ମୁଁ ଟିକେ
ଏଣ୍ଟାୟାର MSME sector
Anil sir, Anil sir, ଉତ୍ତର ରଖିଦିଅନ୍ତୁ ତ ପ୍ଲିଜ।
ଦେଖନ୍ତୁ, ନାଇଁ, ମୋତେ ସୁଦର୍ଶନ ଭାଇଙ୍କ କଥାରୁ ଲାଗିଲା ବୋଧହୁଏ କଂଗ୍ରେସ ସରକାର ସମୟରେ ଭାରତବର୍ଷର ଏଇ ଯୋଉ ଗୁଡ଼ିକ ଏକ ନମ୍ବରରେ ଥିଲା, ଇତିମଧ୍ୟରେ 130କୁ ଆସି ପଳେଇ ଆସିଛି ମୋତେ ଲାଗିଲା। ଆଉ ଯେଉଁ କଥା ଗୁଡ଼ିକ ସୁଦର୍ଶନ ଭାଇ କହିଲେ, ଯେମିତି ପରଚେଜିଂ ପାୱାର କଥା କହିଲେ, ଟିକେ ସେ କେଉଁ ରିପୋର୍ଟ ଆଧାରରେ କହିଲେ ଯେ 70% ଲୋକ ପରଚେଜ କରିପାରୁନାହାନ୍ତି, ଟିକେ ଜଣେଇଲେ ଭଲ ହେବ। ଏବଂ କେଉଁ ରିପୋର୍ଟ ଆଧାରରେ କହିଲେ ଯେ IMMR rate of growth କମିଛି, ତା ବି ଜଣେଇଲେ ଭଲ ହେବ। କେଉଁ ରିପୋର୍ଟ? ଏମିତି ଗପ କହିଲେ ତ ବହୁତ କଥା ଗପି ହେବ। ମୂଳ କଥା ହେଲା, ଶୁଣନ୍ତୁ, ସୋସିଆଲ ସେକ୍ଟର ସ୍ପେଣ୍ଡିଂ ମୁଁ ପୁରା ଷ୍ଟାଟିଷ୍ଟିକାଲ କହୁଛି।
କମ୍ କହିନି।
ନାଇଁ, ମୁଁ ବି କହୁଛି, ଦେଖନ୍ତୁ, ଦେଶ ଯୋଉ ଜାଗାରେ 2013-14ରେ ଯେଉଁଭଳି fragile economy, corrupted economy, policy paralysis ଭିତରେ ଥିଲା, ଦେଶ ଫ୍ରାଗାଇଲ ଇକୋନୋମିରେ ଆସୁଥିଲା।
କେତେ ଥିଲା GDP?
ଆଜି ଆସୁଛୁ ମାଇନସ୍ ଆସୁଥିଲା, 1.5% ଥିଲା।
UPA ସମୟରେ GDP କେତେ ଥିଲା? Highest, No, no, please, please.
ଆପଣ ଦେଖାନ୍ତୁ କେବେ କେବେ ଆଜ୍ଞା, ଗୋଟେ ବର୍ଷ ଆପଣ 9% ନାଇଁ, କାଇଣ୍ଡଲି Sudarshan ଭାଇ, ମୁଁ ଆପଣଙ୍କୁ ଫୁଲ ରେସ୍ପେକ୍ଟ କରୁଛି।
10% ଯାଇଛି। ନା, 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 please.
ଆପଣ 10 ବର୍ଷର UPA ର ଇୟର ୱାଇଜ GDP growth ଦେଖି ଦିଅନ୍ତୁ, ତାପରେ କହିବେ। ବର୍ଷଟେ ମାତ୍ର 9% ଗ୍ରୋଥ କରିଛି, ବାକି ସବୁ 3%, 4। ଆମେରିକାରେ ଇକୋନୋମିକ କ୍ରାଇସିସ୍ ହେଇଥିଲା, ମନମୋହନ ସିଂ କହିଛନ୍ତି ଯେ ଗ୍ଲୋବାଲ ଇକୋନୋମି ହେଲେ ସେଠି ଥଣ୍ଡା ହେଲେ ଆମକୁ ଜ୍ୱର ହେବ ବୋଲି ଷ୍ଟେଟମେଣ୍ଟ କ'ଣ ଭୁଲି ଯାଉଛନ୍ତି? ତେଣୁ ମୂଳ କଥାଟା ହେଲା ଯେ ଦେଶ କୋଉଠି ଅଛି, ଦେଶ କୋଉ ଦିଗରେ ଯାଉଛି, ଆକୁ ଆମେ ନଜରଅନ୍ଦାଜ କରିକି ଯଦି ଗପ ମାରିବା, ମାରିପାରିବା, ମନା ନାହିଁ। ଯଦି IMMR MMR report ଦେଖନ୍ତୁ, ଭାରତ ଇତିମଧ୍ୟରେ ବହୁତ ଡେଭଲପ୍ କରିଛି। PM ପୋଷଣ ଯୋଜନା ହଉ, ଅନ୍ୟ ଯୋଜନା ହଉ, ଏଗ୍ରିକଲଚର ସେକ୍ଟରରେ, MSME ସେକ୍ଟରରେ, FPO ବା ଫାର୍ମର ପ୍ରଡ୍ୟୁସିଂ ଅର୍ଗାନାଇଜେସନ, ଅନେକ କଥା କରାଯାଇଛି। ଏବଂ ଏଇ ଯେଉଁ ଇକୋନୋମିର ଯେଉଁ ଯାତ୍ରାଟି ଯାଇଛି, ଆପଣ ଦେଖନ୍ତୁ, ମୁଁ ଯେଉଁ କଥା ଆଗରୁ କହୁଥିଲି ଯେ ଭାରତ ଯଦି ଭଲ ରେଟ୍ ଅଫ୍ ଗ୍ରୋଥ ଅନ୍ୟ ମେଜର ଇକୋନୋମି ଭିତରେ ମେଣ୍ଟେନ୍ କରିପାରୁଛି, ମୁଁ ତ ପୁରା ଗ୍ୟାରେଣ୍ଟି ସହିତ କହୁଛି, 100% ଗ୍ୟାରେଣ୍ଟି ଦେଉଛି, ୟୁପିଏର 10 ବର୍ଷର ଯଦି ରେଟ୍ ଅଫ୍ ଗ୍ରୋଥ ଦେଖିବେ, ମାତ୍ର ଗୋଟେ ବର୍ଷ ଛାଡ଼ିଦେଲେ 9% ଥିଲା, କାରଣ ଇକୋନୋମି ଡାଉନ୍ ହେଇଥିଲା, ଚଢିଲା।
ଠିକ ଅଛି। ଓମ୍ ପ୍ରକାଶ
ସବୁ ବର୍ଷ 2ରୁ 3% ରେଟ୍ ଅଫ୍ ଗ୍ରୋଥ ଥିଲା ହାଇଏଷ୍ଟ ୟୁପିଏ ସରକାର ସମୟରେ।
ଟିକେ ଆମର ବାସ୍ତବଟା ଚିତ୍ର ଟିକେ କହିଲେ ସାର୍, ଓମ୍ ପ୍ରକାଶ।
ଆଜି ଆମେ 8%, 7% rate of growth maintain କରୁଛୁ।
ଓମ୍ ପ୍ରକାଶ ସାର୍, ପ୍ଲିଜ।
ଏବଂ Indian Monetary International Monetary Fund ହଉ, RBI ହଉ, ଏର ରିପୋର୍ଟ କହୁଛି ଯେ Indian economy is growing economy ଆଉ ଭଲ ପଜିଟିଭ ରେଜଲ୍ଟ ଆସୁଛି। ଆକୁ କିଏ ମାନିବ ନ ମାନିବ ଅଲଗା ବିଷୟ, କିନ୍ତୁ ତଥ୍ୟ।
ଓମ୍ ପ୍ରକାଶ ସାର୍।
ଦେଖନ୍ତୁ, ବଜେଟ କେମିତି ତିଆରି ହବ, ବଜେଟର ରୂପରେଖ କେମିତି ତିଆରି ହବ, ବଜେଟ କେମିତି ତିଆରି ହୁଏ, ଏ କଥାଟା ଡକ୍ଟର ମନମୋହନ ସିଂଙ୍କଠୁ ଆମକୁ ଶିଖିବାକୁ ପଡ଼ିବ। 2005ରେ ମନମୋହନ ସିଂ ଗୋଟେ ଆଣିଲେ FRBM Act 2005, Central Act, Fiscal Responsibility and Budget Management। ବଜେଟର ଆକାର କେମିତି ହେବ, ଗୋଟେ ସେପ୍ ନେଲା, ଆପଣ ମନ ଇଚ୍ଛା କରିପାରିବେନି। ଆପଣ ଇକ୍ୱିଟିଟାକୁ ଷ୍ଟାବିଲିଟି କେମିତି କରିବେ, ଫିସ୍କାଲ ଡିଷ୍ଟାବିଲିଟିରୁ ଷ୍ଟାବିଲାଇଜେସନ୍ କେତେ ଆଣିବେ? ଆପଣ ଜାଣିଛନ୍ତି ଏବେ ଫିସ୍କାଲ ଡେଫିସିଟ୍ କେତେ ଅଛି? Fiscal deficit not more than 3 point। ବିତ୍ତୀୟ ଯେଉଁ ଅଭାବୀ ରହୁଛି, ସେ ବିତ୍ତୀୟଟା 3 ପଏଣ୍ଟରେ ରହିବା ଦରକାର। ଆମର ଏବେ ପଡ଼ିଛି 4.4ରେ ଅଛି। ଏବଂ ରେଭିନ୍ୟୁ ଡେଫିସିଟ୍ ଯେଉଁ ହେଉଛି, ରାଜସ୍ୱ ନିଅଣ୍ଟିଆ ରାଜସ୍ୱ ହେଉଛି, ତାର ପରିମାଣ ଏଇନା ଅଛି 1.1। ତେଣୁ ଆମକୁ ଯଦି ଫିସ୍କାଲ ଇକ୍ୱିଟି ଏବଂ ଫିସ୍କାଲ ଡେଫିସିଟ୍ଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଗେ ଆମକୁ ଯେଉଁ ସ୍ଲାବ୍ ଅଛି, ଆପଣ କହୁଛନ୍ତି ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସରେ ଆଗେ ଦୁଇ ପ୍ରକାର ଇନକମ୍ ଟ୍ୟାକ୍ସ ଥିଲା। ଗୋଟେ ହେଉଛି ଟ୍ୟାକ୍ସ ଦୁଇଟା ସ୍ଲାବ୍, ଗୋଟେ ହେଉଛି ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଯେଉଁମାନେ ସରକାରୀ ଚାକିରିଆ ରହିଲେ ଏବଂ ସେମାନଙ୍କର ଦରମାଟା ଗୋଟେ ସ୍ଲାବ୍କୁ ଯାଉଛି, ସେମାନଙ୍କୁ ତ ଡାଇରେକ୍ଟ ଟ୍ୟାକ୍ସ ଭିତରକୁ ଅଣାଗଲା। ଯଦି ଆପଣ GSTଟାକୁ 18%, 28%, 12% କରିବେ, ଆ ଦ୍ୱାରା କ'ଣ ହେଉଛି, GST ଠକେଇ ହେବାର ସମ୍ଭାବନା ଅଛି। ଆପଣ ଯଦି ବ୍ୟବସାୟୀ ହେଇଥିବେ, ଏ କଥାଟା ଜାଣିପାରିବେ। ଯଦି ଆମେ GST ସ୍ଲାବ୍ଟାକୁ କମେଇ ଦିଅନ୍ତେ, ଆ ଦ୍ୱାରା ଲୋକମାନେ ବହୁତ ଗୋଟେ ଟ୍ୟାକ୍ସେସନ୍ ଫୋଲ୍ଡର ଭିତରକୁ ଆସନ୍ତେ, ସ୍ୱତଃ ପ୍ରବୃତ୍ତ ଭାବରେ ଆସନ୍ତି।
କମି ସାରିଛି ଅଲରେଡି।
ଆପଣ ଦେଖନ୍ତୁ, ଆପଣ ଗୋଟେ ଗରିବ କଲ୍ୟାଣ ଯୋଜନାରେ ଆପଣ ଅନିଲ ବାବୁ ଦେଖନ୍ତୁ, ସିମେଣ୍ଟ ଉପରେ ଆପଣ ରଖିଥିଲେ 28% ଏବଂ ରଡ୍ ଉପରେ 18%।
ଏବେ କମି ଯାଇଛି।
ଆର୍ଥରିକ କମିଛି, ସେଟାକୁ 28ରୁ 18 କମିଛି। ଆପଣ 100 ଅନିଲ ବାବୁ ଶୁଣନ୍ତୁ, ଆପଣ ଗୋଟିଏ ଆବାସ ଯୋଜନାରେ ଯେଉଁ PM ଆବାସ କହୁଛନ୍ତି, ତା ଦେହରେ 1,20,000 ଟଙ୍କା ଦେଉଛନ୍ତି।
ଦୁଇଟା 5%, 18%।
ତା ଦେହରେ କମୋଡିଟିଟା ହେଲା ମୁଖ୍ୟ କଞ୍ଚାମାଲ ହେଲା ରଡ଼ଟା, ଲୁହା ରଡ୍ ଏବଂ ହେଉଛି ଆମର ସିମେଣ୍ଟଟା। ଯଦି ସିମେଣ୍ଟ ଉପରେ 18% ଏବଂ ଆ ଉପରେ 28% ଦେଲେ, ତାହେଲେ ସରକାରୀ ଘରକୁ କେତେ ଟଙ୍କା ପଳେଇଗଲା? ଗରିବ ଲୋକଟା କ'ଣ ପାଇଲା? ସିଏ କେବଳ ତାର ଶ୍ରମଦାନ କରୁଛି, ଆଉ ଯାହା ରହିଲା ମାନେ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଆପଣ ଟିକସ ଆକାରରେ ନେଇଗଲେ। ଆପଣ ଯଦି ଟିକସର ସ୍ଲାବଟାକୁ କମେଇ ଦିଆଯାଆନ୍ତା, ଆପଣ ହାଇଏଷ୍ଟ ଆମର
ପଇସାରେ ତ ଅଲରେଡି ଭାରତ ବର୍ଷରେ ଘର ହେଇସାରିଛି।
ନାଇଁ,
ଓଡ଼ିଶାରେ 30 ଲକ୍ଷ ଘର ହେଇସାରିଛି।
କରୁନି।
ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ଏମିତି ଗୋଟେ ଆଲୋଚନାରେ କ'ଣ ଗୋଟେ ବାର୍ତ୍ତା ଯିବା ଦରକାର ନିର୍ମଳା ସୀତାରମଣଙ୍କ ପର୍ଯ୍ୟନ୍ତ। ତାଙ୍କ ପେଡ଼ି ତ ବର୍ତ୍ତମାନ ବନ୍ଦ ଥିବ, କାଲି ଯେପର୍ଯ୍ୟନ୍ତ ନ ଖୋଲିଛି ସେଥିରେ ତ କିଛି କରେକ୍ସନ କରିହେବ। ମୁଁ ଆରମ୍ଭ କରିବି ମିରେ ଆପଣଙ୍କ ଠାରୁ।
ନା, ମୁଁ ଖାଲି କହିଦିଏ ଗୋଟେ କରେକ୍ସନଟା ମୁଁ କରିଦିଏ ଖାଲି। ଅନିଲ ବାବୁ କହୁଥିଲେ ଯେ ଯେଉଁ ଗ୍ରୋଥ ରେଟ୍ ଯେଉଁ କଥା କହୁଥିଲେ, ମୁଁ ବାହାର କଲି ଏବେ। 2005ରେ 9.28, 2006 ସେୟା, 7 ବେଳକୁ କମିଛି ଏବଂ 2008 ବେଳକୁ ଫାଇନାନ୍ସିଆଲ କ୍ରାଇସିସ୍ ଯେଉଁ ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ହେଲା, ଇଏ 3%, ତାପରେ 8%, 6%, 7%, 8% ଏମିତି ଅଛି।
ଲାଷ୍ଟ 12 13, 12 13, 11, 14।
ନାଇଁ,
6.5%, 5%।
ମୁଁ କହୁଛି 11ରେ ହେଉଛି 5.2।
5%।
10ରେ ହେଉଛି 8%। ମୋର କହିବା କଥା
12, 13, 13, 14, 5%।
ସାର୍, ଆପଣ ଏ ପର୍ଯ୍ୟାୟରେ ଆପଣ ପ୍ରଥମେ କହିଦିଅନ୍ତୁ କ'ଣ ଗୋଟେ ବାର୍ତ୍ତା ଯିବା ଦରକାର।
ନା, ଆମର ଏଠି ଡିସ୍କସନର ଯେଉଁ ବାର୍ତ୍ତା ଇଏ ରମଣ ସୀତାରମଣ ପାଖରେ
କେମିତି ସାର୍ ଜାଣିବ? ସେ ପହଞ୍ଚି ଯାଇପାରେ।
ପାଖରେ ପହଞ୍ଚିବ,
ପହଞ୍ଚିବାର ନାହିଁ। କିନ୍ତୁ ଯେଉଁ ଏକ୍ସପେକ୍ଟେସନ କଥା କହୁଛନ୍ତି ଯେ କ'ଣ ଏକ୍ସପେକ୍ଟ କରିବା, ମୁଁ ଖାଲି ଏତିକି ଏକ୍ସପେକ୍ଟ କରିବି, ଯଦି ହେଇପାରେ, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି ତାର ପପୁଲେସନର ଗୋଟେ ସିଂହଭାଗ ହେଉଛନ୍ତି ଆଦିବାସୀ, ଦଳିତ ଏବଂ ଅନ୍ୟାନ୍ୟ ବର୍ଗ ଏବଂ ଯେଉଁମାନେ ବିକାଶ ପ୍ରକ୍ରିୟାର ବହୁତ ପଛରେ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆଟେନସନ୍, ଯେଉଁଟାକି ଆମେ ଇନ୍ the form of ଆମେ କହୁଛେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ଫୋକସ୍ ଷ୍ଟେଟ୍, ଏ ଯେଉଁ କଥା, ଏଇଟା ଗୋଟେ ହେଇପାରେ, ହୁଅନ୍ତା କି? ଦୁଇ ନମ୍ବର କଥା ମୁଁ କହିବାକୁ ଚାହେଁ, ଏ ଦେଶର ଯେଉଁ କୃଷକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପରଚେଜିଂ ପାୱାର ନାହିଁ, ବଞ୍ଚିବା ତାଙ୍କ ପାଇଁ ବହୁତ କଷ୍ଟ, ସେମାନଙ୍କ ପାଇଁ କିଛି ସେମିତି ଆସିବ କି ଏ ସରକାର ପାଖରୁ?
So Mihir.
Third ଜିନିଷ, ଯୁବ ସମାଜ ପାଇଁ ଯେଉଁ ଏମ୍ପ୍ଲୟମେଣ୍ଟର କଥା, ସେ ଏମ୍ପ୍ଲୟମେଣ୍ଟ ପାଇଁ MSME ସେକ୍ଟରର ବେଶୀ ଇନଭେଷ୍ଟମେଣ୍ଟ ହେବ କି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ମାନେ ଅଧିକା ମାନେ ଆଲଟମେଣ୍ଟ ହେବ କି? ଆଜି ପର୍ଯ୍ୟନ୍ତ ହେଲ୍ଥରେ 2% ପହଞ୍ଚିନେ ଆମେ। ଓମ ବାବୁ କହିବେ, 2% ବି ପହଞ୍ଚି।
ମିହିର ସାର୍, ପ୍ଲିଜ୍। ହଁ।
ନାଇଁ, ଆମର ଆଜି ଆପଣ ଯେଉଁ ରଖିଛନ୍ତି ବଜେଟରୁ ଓଡ଼ିଶାର ଆଶା, ତ ମେନ୍ ହେଉଛି ଯେ କି ଯେଉଁଟା ସୁଦର୍ଶନ ବାବୁ କହୁଥିଲେ ଯେ ସ୍ପେଶାଲ ଫୋକସ୍ ଷ୍ଟେଟ୍। ବର୍ତ୍ତମାନ ଯେଉଁ ଆମେ ଓଡ଼ିଶାବାସୀ ଯେଉଁ ଭୋଟ ଦେଇଥିଲେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ଆଉ ଡବଲ ଇଞ୍ଜିନ୍ ଡବଲ ବିକାଶ ନାରାରେ, ବର୍ତ୍ତମାନ ଆମେ ବଜେଟ୍ ଆମକୁ, ଗତ ବଜେଟ୍ ଆମକୁ ସମ୍ପୂର୍ଣ୍ଣ ନିରାଶ କରିଥିଲା। ତେଣୁକରି ବର୍ତ୍ତମାନ ଏଇ ଯେଉଁ ବଜେଟ୍ରେ, କାଲିର ଯେଉଁ ବଜେଟ୍ ଆସୁଛି, ସେଥିରେ ଓଡ଼ିଶାକୁ ସ୍ପେସିଫିକ୍ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ସ୍ପେଶାଲ ପ୍ୟାକେଜ୍ ଦିଆଯାଇଥିଲା, ଓଡ଼ିଶା ଡିଜର୍ଭ କରୁଛି ସ୍ପେଶାଲ ପ୍ୟାକେଜ୍ ପାଇଁ, କାହିଁକିନା ଓଡ଼ିଶାବାସୀ NDA ସରକାର ଠିଆ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶା ମଧ୍ୟ ଆବଶ୍ୟକ କରୁଛି ଫାଇନାନ୍ସ, କାହିଁକିନା ଆପଣ ଗୋଟେ ଇଏ ହେଉଛି ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍। ଆପଣଙ୍କର ଆମର ଆବଶ୍ୟକ କରୁଛୁ, ଆମେ ଡିଜର୍ଭ କରୁଛୁ। ଆମର ଯେଉଁ ଡ୍ରିମ୍ ଡେଷ୍ଟିନେସନ୍ ଅଛି, ତାକୁ ଆଚିଭ୍ କରିବା ପାଇଁ କେନ୍ଦ୍ରର ସହଯୋଗ ଆମକୁ ନିହାତି ଦରକାର। ଯେ ଓଡ଼ିଶାବାସୀ ଯଦି ବିଜେପି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଠିଆ ହେଇଛନ୍ତି ବା ତାଙ୍କର ମାନେ ଓଡ଼ିଶାର ସପୋର୍ଟ ବିନା ହୁଏତ ବିଜେପି ଗଭର୍ଣ୍ଣମେଣ୍ଟ କରିପାରିନଥାନ୍ତା, ତ ସେଇ ପରିସ୍ଥିତିରେ ମାନେ ଆମେ ଚାହିଁବୁ ଯେ କି ଗୋଟେ ସ୍ପେଶାଲ ପ୍ୟାକେଜ୍ କାଲି ଘୋଷଣା ହଉ, ଯାହାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସ୍ୱାଗତ କରିବେ।
ଅନିଲ ସାର୍, ଆମର ଏ ଆଶା ପୂରଣ ହେବ କି ନାହିଁ?
ଆସନ୍ତାକାଲିର ବଜେଟ୍ ନିଶ୍ଚିତ ଭାବରେ ଭିଜନାରୀ ବଜେଟ୍ ହେବ ଏବଂ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କଲା ଭଳି ବଜେଟ୍ ହେବ ଏବଂ ବଜେଟ୍ରେ ଏଇ ଯେଉଁ ଭାରତର ଅର୍ଥନୀତିର ଯେଉଁ ଯାତ୍ରା ଚାଲିଛି, ଏଇଟା କେମିତି ଆହୁରି ଆଗକୁ ଯିବ ଏବଂ ସବୁ ବର୍ଗ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ତତ୍ସହିତ research development, agriculture, infrastructure development, ଏ ସବୁ କ୍ଷେତ୍ରକୁ ଫୋକସ୍ କରି ବଜେଟ୍ ହେବ। ଓଡ଼ିଶା ପାଇଁ ବହୁତ ଭଲ ଖବର ଆସନ୍ତାକାଲି ମିଳିବ।
ଓକେ, ଓମ୍ ପ୍ରକାଶ ସାର୍, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ।
ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିଛି କାର୍ଯ୍ୟକ୍ରମ କରିବେ, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟ, ମୁଁ ଭାବୁଛି ସ୍କିଲ୍ କଥା ଆସିବ ଏବଂ ଭୋକେସନାଲ କଥା ଆସିବ ଏବଂ ଲୋକମାନଙ୍କର ଆମେ ଯେଉଁ ଏଗ୍ରିକଲଚର କଥା କହୁଛୁ, ଆମେ ଜଣେ ଆଗୁଆ ଏଗ୍ରିକଲଚର ଷ୍ଟେଟ୍, କିନ୍ତୁ ଏଗ୍ରିକଲଚର ପାଇଁ ଏମାନଙ୍କର ପାଖରେ କିଛି ନାହିଁ। PM କିଷାନ ଯୋଜନାରେ ଗୋଟେ କିଛି ଅର୍ଥନୀତି ଦେଉଛନ୍ତି, ଟୋକନ ଆମାଉଣ୍ଟ ଦେଉଛନ୍ତି, କିନ୍ତୁ କୃଷି କ୍ଷେତ୍ରକୁ ପାଣି ଦେବା ଏବଂ ବିଜୁଳି ଛାଡ଼ କରିଦେବା ଏଭଳି ଆଖି ଦୃଷ୍ଟିଆ ପଦକ୍ଷେପ କିଛି ନେଇନାହାନ୍ତି। ଯଦି ଏଗ୍ରିକଲଚର ପ୍ରତି, କୃଷି ପ୍ରତି ବା ସ୍ୱାସ୍ଥ୍ୟ ପ୍ରତି, ଆଉ ଆମର ଯେଉଁଟା ବ୍ୟୟବହୁଳ ସ୍ୱାସ୍ଥ୍ୟ ଅଛି, ଯେଉଁ ଆପଣଙ୍କ ଆୟୁଷ୍ମାନ ଯୋଜନା, କେବଳ ଆୟୁଷ୍ମାନ ଯୋଜନାରେ ଆପଣ ବଞ୍ଚିପାରିବେନି। ସାଧାରଣ ଲୋକ ଆମେ ତ ନିମ୍ନ ମଧ୍ୟ ଭିତରେ ଯାଉଛୁ, ତା ଭିତରେ ତଳ ସ୍ତରରେ ଯାଉନୁ। ଆପଣ ଅର୍ଥନୀତିରେ ତିନି ପ୍ରକାର ଲୋକ ଅଛନ୍ତି, ଗୋଟେ ଥିଲା ବାଲା, ଗୋଟେ ମଧ୍ୟବିତ୍ତ, ଆଉ ଗୋଟେ ନଥିଲା ବାଲା। ନଥିଲା ବାଲା କେବେ ସରକାରଙ୍କ ବିରୁଦ୍ଧରେ ଯାଇପାରିବ ନାହିଁ ଏବଂ ମଧ୍ୟବିତ୍ତର ସମୟ ନାହିଁ ତା ପାଇଁ ଆନ୍ଦୋଳନ କରିବା ପାଇଁ। ମଧ୍ୟବିତ୍ତର ଆମ ସ୍ତରର ଲୋକମାନଙ୍କ ପାଖରେ ସରକାରଙ୍କ ବିରୁଦ୍ଧରେ କହିବା ପାଇଁ ସାହସ ନାହିଁ, ନିମ୍ନ ସ୍ତରର ଲୋକମାନଙ୍କ ପାଇଁ ସମୟ ନାହିଁ ଏବଂ ମଧ୍ୟବିତ୍ତଙ୍କର ବଢ଼ିଗଲେ ରେଟ୍ ଦର କିଛି ହେଲେ ଜାୟଜ ନାହିଁ। ଆ ଛଡ଼ା ସୁଦର୍ଶନ ଭାଇ, ଆଉ କିଛି ଅର୍ଥନୀତିରେ କିଛି ନାହିଁ ତ। ତେଣୁ ଆମ ସ୍ତରର ଯେଉଁ ଲୋକମାନେ ଅଛନ୍ତି, ଆମ ପାଇଁ ଗୋଟେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଗରିବ ଲୋକମାନଙ୍କ ପାଇଁ କୁଶଳୀ ଏବଂ କୃଷି କ୍ଷେତ୍ରରେ ଯଦି କିଛି କରାଯାଇପାରନ୍ତା, ତାହେଲେ ଆମେ ଗୋଟେ ଫୋକସ୍ଡ ରାଜ୍ୟ ଭାବରେ ହେଇପାରନ୍ତୁ। ଅନ୍ୟ ରାଜ୍ୟମାନେ, ତାମିଲନାଡୁ ଆପଣ ଦେଖିବେ, ମଧ୍ୟପ୍ରଦେଶ ଦେଖିବେ, ମହାରାଷ୍ଟ୍ର ଦେଖିବେ, ସେମାନେ ଡାଇଭର୍ସିଫାଏ ହେଇଛନ୍ତି। ତାଙ୍କର ଇଣ୍ଡଷ୍ଟ୍ରି ବି ଅଛି, ତାଙ୍କର ଏଗ୍ରିକଲଚର ବି ଅଛି, ତାଙ୍କର ଫାର୍ମାସ୍ୟୁଟିକାଲ ଅଛି। ତେଣୁ ଯେକୌଣସି ଗୋଟେ ବା ଦୁଇଟା ଯଦି ତଳେ ପଡ଼ିଯାଏ, ଆଉ ତିନିଟା ଡାଇଭର୍ସିଫାଏ ହେଇକିରି ସେ ଟାଣି ନେଉଛି। କିନ୍ତୁ ଓଡ଼ିଶା ଆମେ ଡିପେଣ୍ଡେବୁଲ, କେବଳ ଆମେ କ'ଣ କରୁଛୁ ନା ଆଣିଲେ ଦେବେ, ସରକାର ଦେଲେ ଆମେ ଖାଇବୁ। ଏଭଳି କୁଶଳୀ କରନ୍ତୁ ଯେଉଁମାନେ କି ସରକାରଙ୍କ ଉପରେ ଡିପେଣ୍ଡେବୁଲ ନ ହୋଇକିରି ନିଜେ ନିଜର କର୍ମସଂସ୍ଥାନ ଏବଂ ରୋଜଗାର ଏବଂ କ୍ରୟ ଶକ୍ତିଟାକୁ ବଢ଼େଇ ପାରିବେ। ମୁଁ ଆଶା କରୁଛି ସେଇଭଳିଆ ଗୋଟେ ବଜେଟ୍ କାଲି ଆସିବା
ବିଲକୁଲ। ଏହା ସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବୁ ଆମେ ଯେ ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସମ୍ଭାର ଆମ ପାଖରେ ରହିଛି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ଯଦି ପର୍ଯ୍ୟଟନକୁ ନେଇକି କିଛି ସ୍ପେସିଫାଏ କରନ୍ତୁ ଓଡ଼ିଶା ପାଇଁ, ତାହେଲେ ମଧ୍ୟ ଆମକୁ ସେଥିରୁ କିଛିଟା ତ ଲାଭ ମିଳିବ। ବହୁତ ବହୁତ।
ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ମିହିର ରାୟ, ସୁଦର୍ଶନ ଦାସ ଏବଂ ଓମ୍ ପ୍ରକାଶ, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। ଅପେକ୍ଷା ରହିଲା ଆସନ୍ତାକାଲିକୁ ନିର୍ମଳା ସୀତାରମଣଙ୍କର ପେଡ଼ି ଖୋଲିବ ଏବଂ ସେଥିରେ କାହା ପାଇଁ କେତେ ବ୍ୟୟବରାଦ ରହିଛି ତାକୁ ଅପେକ୍ଷା ରହୁଛୁ। ନମସ୍କାର।